ହାଲେଲୁୟା କହିବା, ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଗତ ସପ୍ତାହରେ ଆମମାନେ କନ୍ୟା ମଣ୍ଡଳୀର ପ୍ରସ୍ତୁତି ବିଷୟରେ ଆମମାନେ ଅଧ୍ୟୟନ କରୁଥିଲୁ। Praise Lord, hallelujah. ମୁଁ ଆଶା କରେ ଏଇ ବିଷୟ ଆପଣମାନଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ହେବ। ଆଉ ପ୍ରଭୁ ଆମମାନଙ୍କୁ ତାହାଙ୍କର କନ୍ୟା ଭାବରେ ବା ତାହାଙ୍କର ମଣ୍ଡଳୀ ଭାବରେ ନିଜ ରକ୍ତ ଦେଇ କିଣିଥିବା ଯୋଗୁଁ ସେ ଆମମାନଙ୍କୁ ସମ୍ଭାଳି ଆସୁଅଛନ୍ତି। ପୁରା ଏ ବର୍ଷ ଯାକ ସମ୍ଭାଳିଲେ। ଆମେ 10 ମାସ ପୁରା ବିତିଲା। ଆଉ ଏ 10 ମାସ ଭିତରେ ଅନେକ ପ୍ରକାର ପରିସ୍ଥିତି ଗୁଡ଼ିକ ଉତ୍ପନ୍ନ ହେଇଥିଲେ ମଧ୍ୟ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମକୁ ଜୀବିତ ରଖିଲେ। ପ୍ରଭୁ ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ରଖିଲେ ଏବଂ ଆଉ ନୂଆ ସମୟ, ନୂଆ ଦିନ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ନାମର ମହିମା ହଉ। Praise the Lord କହିବା, ହାଲେଲୁୟା, ହାଲେଲୁୟା। ଆଜି ମଧ୍ୟ ସେଇ ସମାନ ବିଷୟ ଦେଇ ଆମେ ଆଗକୁ ବଢିଯିବା। ଆମର ପ୍ରିୟମାନେ, ଆମର ମୁଖ୍ୟ ପଦକୁ ଆମମାନେ ପଢିବା, ଯାହାକି ଆମର ଚାବି ବାକ୍ୟ ଅଟେ। ପ୍ରକାଶିତ ବାକ୍ୟ 19 ପର୍ବ 7 ପଦ ଏବଂ 8 ପଦକୁ ପଢିବା। ପ୍ରକାଶିତ 19 ପର୍ବ ତାର 7 ପଦ ଏବଂ 8 ପଦକୁ ପଢିବା।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ଶୁଭ୍ର ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ଶୁଭ୍ର ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
Praise the Lord. ବହୁତ ବହୁତ ଧନ୍ୟବାଦ। ମୋର ପ୍ରିୟମାନେ, ଆଉ ଗତ ସପ୍ତାହ ଠାରୁ ଆମେ କନ୍ୟା ମଣ୍ଡଳୀର ପ୍ରସ୍ତୁତିକରଣ ବିଷୟରେ ଆମମାନେ ଅଧ୍ୟୟନକୁ ପ୍ରାରମ୍ଭ କଲୁ। Praise the Lord. ଯେମିତି ସାଂସାରିକ ଭାବରେ ପ୍ରତ୍ୟେକ ଝିଅର ଗୋଟିଏ ସ୍ୱପ୍ନ ଥାଏ ଯେ ମୁଁ ଦିନେ ବିବାହ କରିବି, ଆଉ ସେ ସ୍ୱପ୍ନକୁ ଦେଖି ସେ ବଞ୍ଚେ ମୋର ପ୍ରିୟମାନେ। ଆଉ ତାର ପ୍ରସ୍ତୁତି କେବେ ପ୍ରାରମ୍ଭ ହୁଏ ନା, ଯେଉଁ ଦିନ ସେ ଝିଅର କୌଣସି ପୁଅ ସହିତ ନିର୍ବନ୍ଧ ହୁଏ, ବାଗଦାନ ହୁଏ, ସେହି ଦିନ ଠାରୁ ସେ ବିବାହ ଦିନକୁ ଅପେକ୍ଷା କରିବାକୁ ପ୍ରାରମ୍ଭ କରେ। Praise the Lord. ଆଉ ମଣ୍ଡଳୀ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଜଳରେ ବାପ୍ତିସ୍ମ ଗ୍ରହଣ କଲା, ପରିତ୍ରାଣ ପ୍ରାପ୍ତ କଲା, ସେହି ଦିନ ଠାରୁ ଗୋଟିଏ ବ୍ୟକ୍ତି ମଣ୍ଡଳୀ ହେଲା। ସେହି ଦିନ ଠାରୁ ଗୋଟିଏ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ହେଲା ମୋର ପ୍ରିୟ ମାନେ। ଆଉ ସେହି ଦିନ ଠାରୁ ପ୍ରାରମ୍ଭ କରି ପ୍ରକାଶିତ ବାକ୍ୟ 19 ପର୍ବ 7 ପଦର ଘଟଣା ଘଟିବା ଦିନ ପର୍ଯ୍ୟନ୍ତ ଏ ପରିତ୍ରାଣ ପାଇଥିବା ବିଶ୍ୱାସୀ ନିଜକୁ ପ୍ରସ୍ତୁତ କରି ନେବାର ଆବଶ୍ୟକ ଅଟେ। Praise the Lord କହିବା, ହାଲେଲୁୟା, ହାଲେଲୁୟା। ତେଣୁ ପ୍ରତ୍ୟେକ ବିଶ୍ୱାସୀର ମନରେ, ଭାବନାରେ ଗୋଟିଏ କଳ୍ପନା ଓ ଭାବନା ରହିବା ଦରକାର ଯେ ମୁଁ ଦିନେ ମେଷ ଶାବକଙ୍କର ସମ୍ମୁଖରେ ଠିଆ ହେବି, ଯୀଶୁ ଖ୍ରୀଷ୍ଟଙ୍କର ସମ୍ମୁଖରେ ଠିଆ ହେବି। ତାହା କେଉଁ ଦିନ ହେବ ନା, ଯେଉଁ ଦିନ ସପ୍ତମ ଦୂତକୁ ସଦାପ୍ରଭୁ ପରମେଶ୍ୱର ମଧ୍ୟ ଆକାଶକୁ ପଠେଇବେ। Praise the Lord. ସପ୍ତମ ଦୂତ ଆସିବେ ଏବଂ ଗୋଟିଏ ତୁରୀ ଶବ୍ଦ କରିବେ, ଯାହାକୁ କି ଶେଷ ତୁରୀ ଧ୍ୱନି ବୋଲି କୁହାଯାଏ। Praise the Lord. Last trumpet, ଶେଷ ତୁରୀ ଧ୍ୱନି ବୋଲି କୁହାଯାଏ। ଯେତେବେଳେ ସେ ତୁରୀ ଧ୍ୱନି ହେବ, ସେ ତୁରୀ ଧ୍ୱନିରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ବିଶ୍ୱାସ ଜୀବନ ଯାପନ କରି, ଆତ୍ମିକ ଜୀବନରେ ବିଶ୍ୱାସରେ ବଞ୍ଚୁ ଥାଉ ଥାଉ ମୃତ୍ୟୁବରଣ କରିଛନ୍ତି, ସେମାନେ ପ୍ରଥମେ ଉଠିବେ। Praise the Lord, hallelujah. ପ୍ରଥମେ ଯୀଶୁଙ୍କ ଠାରେ ଥାଇ ମରିବା ଲୋକମାନେ ପ୍ରଥମେ ବଞ୍ଚିକିରି ଉଠିବେ। ସେମାନେ ଯେମିତି ବି ମରିଥାନ୍ତୁ ନା କାହିଁକି। Praise the Lord. ସାଧାରଣ ମୃତ୍ୟୁବରଣ କଲେ ତାଙ୍କୁ ପୋତି ବି ଦିଆଯାଇଛି, ନହେଲେ ଆକ୍ସିଡେଣ୍ଟ ହେଇକିରି ମୃତ୍ୟୁବରଣ କଲେ, ନହେଲେ ପାଣି ଭିତରେ ବୁଡିକିରି ମୃତ୍ୟୁବରଣ କଲେ, କି ନିଆଁରେ ଦଗ୍ଧ ହେଇକି ମୃତ୍ୟୁବରଣ କଲେ, ଯଦି ଯୀଶୁଙ୍କୁ ବିଶ୍ୱାସ କରି ଗୋଟେ ପବିତ୍ର ଖ୍ରୀଷ୍ଟିଆନ ବିଶ୍ୱାସ ଜୀବନ ଯାପନ କରୁ କରୁ ସେମାନେ ମୃତ୍ୟୁକୁ ଆସ୍ୱାଦନ କରିଛନ୍ତି, ସେହି ବ୍ୟକ୍ତିମାନେ ଶେଷ ତୁରିଧ୍ୱନିରେ ପ୍ରଥମେ ଉଠିବେ। Praise the Lord, hallelujah. ଉଠିବେ ଆଉ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ତାପରେ ପରେ ଯେଉଁମାନେ ଅବଶିଷ୍ଟ ରହିଥିବେ, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ବାପ୍ତିସ୍ମ ଗ୍ରହଣ କରିଅଛନ୍ତି, ମଣ୍ଡଳୀରେ ଗୋଟିଏ ସହଭାଗିତାରେ ଜଡ଼ିତ ଅଛନ୍ତି, ଆଉ ଦୈନନ୍ଦିନ ଜୀବନକୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ପର୍କରେ, ବିଶ୍ୱାସରେ ସେମାନେ ଅତିବାହିତ କରୁଛନ୍ତି, ସେମାନେ ପୁଣି ରୂପାନ୍ତରିତ ହୋଇଯିବେ। Praise the Lord. ଏ ଶରୀର ଗୌରବମୟ ଶରୀରକୁ ଧାରଣ କରିବ। ଏ ଶରୀର ଗୋଟିଏ ଆଲୌକିକ ଶରୀର ହେଇଯିବ। ଏ ଶରୀର ଗୋଟିଏ ଯୀଶୁଙ୍କର ଯେମିତି ଶରୀର ଥିଲା ପୁନରୁତ୍ଥାନ ପରେ, ଏ ଶରୀର ସେମିତି ଶରୀର ହେଇଯିବ ଆଉ ଶୂନ୍ୟ ମଣ୍ଡଳକୁ ନୀତ ହେବ। Praise the Lord. କେତେ ସମୟ ଭିତରେ ହେବ ବୋଲି ବାକ୍ୟରେ ଲେଖାଯାଏ ନା ଗୋଟିଏ ନିମିଷରେ, ଚକ୍ଷୁର ପଲକରେ ବୋଲି। Praise the Lord. Hallelujah. ଆମର ଯୋଉ ଆଖିର ପଲକ ପଡୁଛି, ଆଖି ପତା ଯୋଉ ପଡୁଛି ଆମମାନଙ୍କର, ସେଇଟା ଯେତିକି ସମୟ, ସେତିକି ସମୟ ଭିତରେ ଦୁଇଟା କାର୍ଯ୍ୟ ଘଟିବ। ପ୍ରଥମେ ମୃତ୍ୟୁ ମାନେ ଉଠିବେ, ଯୀଶୁଙ୍କ ଠାରେ ଥାଇ ମୃତ୍ୟୁ ମାନେ ଉଠିବେ। ଆଉ ଦ୍ୱିତୀୟରେ ଜୀବିତ ଯେତେ ଲୋକ ଥିବେ, ସେମାନେ ରୂପାନ୍ତରିତ ହେଇ ମଧ୍ୟ ଆକାଶକୁ ନୀତ ହେବେ। କହିବା ହାଲେଲୁୟା, ହାଲେଲୁୟା। ସେଟା ଦ୍ୱିତୀୟ ଆଗମନ ନୁହେଁ, କିନ୍ତୁ ଦ୍ୱିତୀୟ ଆଗମନର ପ୍ରଥମ ଭାଗ ବୋଲି ମଧ୍ୟ କୁହାଯାଏ, ଫାର୍ଷ୍ଟ ଫେଜ ବୋଲି ମଧ୍ୟ କୁହାଯାଏ। କାହିଁକି ନା ସେହି ଆଗମନରେ ଯୀଶୁ ଖ୍ରୀଷ୍ଟ ଜିତ ପର୍ବତରେ ଆପଣା ପାଦକୁ ରଖିବେ ନାହିଁ, ପୃଥିବୀରେ ପାଦକୁ ରଖିବେ ନାହିଁ। ସେହି ଆଗମନରେ ସେ ସ୍ୱର୍ଗରୁ ମଧ୍ୟ ଆକାଶକୁ ଆସିବେ ଆଉ ସିଏ ତାଙ୍କର ମନୋନୀତ ସମସ୍ତଙ୍କୁ ଏକଠା କରିବେ। କୋଉଠି ନା ମଧ୍ୟ ଆକାଶରେ। Praise the Lord. Hallelujah. ଶୂନ୍ୟ ମଣ୍ଡଳକୁ ନୀତ ହେବା ବା ଟଣା ଯିବା ବା ତାହାକୁ ରେପଚର ବୋଲି ମଧ୍ୟ କୁହାଯାଏ, ଉର୍ଦ୍ଧାନ୍ତର ବୋଲି ମଧ୍ୟ କୁହାଯାଏ। ଆଉ ମଣ୍ଡଳୀରେ ରହିଥିବା ପ୍ରତ୍ୟେକ ବିଶ୍ୱାସୀ ମାନେ, ସେମାନେ ରେପଚର ଦିନକୁ, ଉର୍ଦ୍ଧାନ୍ତର ଦିନକୁ ଅପେକ୍ଷା କରିବାର ଆବଶ୍ୟକ ଅଟେ। Praise Lord. କହିବା ହାଲେଲୁୟା, ହାଲେଲୁୟା। ତେଣୁ କେବେ ସେ ତୁରି ଧ୍ୱନି ହେବ, କେବେ ରେପଚର ହେବ, କେବେ ଉର୍ଦ୍ଧାନ୍ତର ହେବ, ଆମ୍ଭେମାନେ ଜାଣିନାହୁଁ ମୋର ପ୍ରିୟମାନେ, ଜଣା ନାହିଁ, କାହାକୁ ବି ଜଣା ନାହିଁ ସେ ବିଷୟ। ତେଣୁ ଯଦି ଆମେ ଜାଣିନାହୁଁ କୌଣସି ଗୋଟେ ବିଷୟ ବୋଲି କହିଲେ, ଆମକୁ କଣ କରିବାର ଅଛି ନା ଆମକୁ ପ୍ରସ୍ତୁତ ହୋଇ ଅପେକ୍ଷା କରିବାର ଆବଶ୍ୟକ ଅଟେ। Praise the Lord. କହିବା ହାଲେଲୁୟା। ଦ୍ୱିତୀୟ ଆଗମନ କେବେ ହେବ ନା ଯେବେ ଶେଷ ତୁରି ଧ୍ୱନି ହେଲା, ଯେବେ ରେପଚର ହେଲା, ତାର ଠିକ 7 ବର୍ଷ ପରେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ଆଉ ଚୋରର ପରି ଆଗମନ ଆଉ ଗୁପ୍ତ ଆଗମନ ଯାହା କୁହାଯାଏ, ତାହା ରେପଚରକୁ କୁହାଯାଏ। ଦ୍ୱିତୀୟ ଆଗମନ ରେପଚରର ସମାନ 7 ବର୍ଷ ପରେ ଦ୍ୱିତୀୟ ଆଗମନ ହେବ ଯୀଶୁ ଖ୍ରୀଷ୍ଟଙ୍କର। Praise the Lord. Hallelujah. ଯଦି ଜଣେ ବ୍ୟକ୍ତି ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁଛି ବୋଲି କହିଲେ, ତାକୁ ଉର୍ଦ୍ଧାନ୍ତରେ ନ ଯାଇ ଏ ଜଗତରେ ତାକୁ ଅପେକ୍ଷା କରୁଛି, ସିଏ କରିବାକୁ ପଡିବ। ଆଉ କାହିଁକି ତାହା ଆମେ ଅପେକ୍ଷା କରିବା କଥା ନୁହେଁ? କାହିଁକି ନା ଯେତେବେଳେ ରେପଚର ହେବ, ଉର୍ଦ୍ଧାନ୍ତର ହେବ, ଯୀଶୁ ତାଙ୍କର ମନୋନୀତ କନ୍ୟାକୁ, ମଣ୍ଡଳୀକୁ ନେଇଯିବେ। ନେଲା ପରେ ପୃଥିବୀରେ ଯୋଉମାନେ ଅବଶିଷ୍ଟ ରହିବେ, ସେମାନଙ୍କ ଭିତରେ 3.5 ବର୍ଷର କ୍ଲେଶ ଏବଂ ଆହୁରି 3.5 ବର୍ଷର ମହାକ୍ଲେଶର ସମୟ ରହିବ। ଟ୍ରିବୁଲେସନ ଆଉ ଗ୍ରେଟ ଟ୍ରିବୁଲେସନ, କ୍ଲେଶ ଆଉ ମହାକ୍ଲେଶ ବୋଲି କୁହାଯାଏ ସେହି ସମୟକୁ। Praise the Lord. କ୍ଲେଶ ଟିକେ କମ ପରିମାଣରେ ଥିବ, ମହାକ୍ଲେଶ ଆଉ ଅତ୍ୟଧିକ କ୍ଲେଶର ସମୟ ଥିବ। ସେହି ସମୟରେ ଜଣେ ବ୍ୟକ୍ତି ମରିବାକୁ ଇଚ୍ଛା କରିବ, କିନ୍ତୁ ସେ ମରିପାରିବ ନାହିଁ। ନିଜକୁ ମାରିବାକୁ ଚେଷ୍ଟା କରିବ, ମାରିପାରିବ ନାହିଁ, ମରିବ ନାହିଁ ସେ। ଏବେ ମାରିବାକୁ ଚେଷ୍ଟା କର ତ ମରିଯିବ ନିଜକୁ ମାରିଲେ। ଆଉ ସେଟାକୁ ସୁଇସାଇଡ ବୋଲି କହିବେ, ଆତ୍ମହତ୍ୟା ବୋଲି କହିବେ। ସେତେବେଳେ ସୁଇସାଇଡ କରିବି ବୋଲି କହିଲେ ମଧ୍ୟ ହେବ ନାହିଁ। କଣ ପାଇଁ? ସେ ସମୟରେ ଆଉ କିଏ ମରିବେ ନାହିଁ ମୋର ପ୍ରିୟ ମାନେ। ଚେଷ୍ଟା କରି ମରିବେ ନାହିଁ, ଆପେ ଆପେ ମରିବେ। ନ୍ୟାଚୁରାଲ ଡେଥ୍ ହେଲେ ହେବ, କିଏ ଗୋଟେ ମାରିଲେ ମରିଯିବେ। କିନ୍ତୁ ନିଜେ ସେ କ୍ଲେଶ, ମହାକ୍ଲେଶରେ ମୁଁ ବଞ୍ଚି ପାରିବି ନାହିଁ, ମୁଁ ମରିଯିବି ବୋଲି କହିଲେ କେହି ମରିଯାଇପାରିବେ ନାହିଁ। ବହୁତ କଷ୍ଟକର ସମୟ ଅଟେ ତାହା। ଆଉ କିଛି ପରିମାଣରେ ଗତ 3 ବର୍ଷର ଲକଡାଉନ ସଟଡାଉନ ପିରିୟଡରେ ଆମେ କିଛି କିଛି ବିଷୟକୁ ଆଭାସ ଆକାରରେ ପାଇଲୁ ସେହି ସମୟର କଥାକୁ। କିନ୍ତୁ ଲକଡାଉନ ସଟଡାଉନ ଟାଇମରେ ଲୋକମାନେ ଟିକେ ଆରାମରେ ରହିଲେ, ଖାଲି ଘରୁ ବାହାରୁ ନଥିଲେ, କିନ୍ତୁ ଖାଇବା ଜିନିଷ ପତ୍ର ଉପଲବ୍ଧ ଥିଲା, କରେଣ୍ଟ ଉପଲବ୍ଧ ଥିଲା, ମୋବାଇଲର ଡାଟା ଉପଲବ୍ଧ ଥିଲା, ଲୋକମାନେ କଣ୍ଟାକ୍ଟ କରିପାରୁଥିଲେ, କଥାବାର୍ତ୍ତା କରିପାରୁଥିଲେ, ଜୁମ୍ ମିଟିଂ ହେଇପାରୁଥିଲା। ଦୂରରେ ଅଛନ୍ତି, ଘରକୁ ଆସି ପାରୁନାହାନ୍ତି, ଭିଡିଓ କଲରେ କଥାବାର୍ତ୍ତା କରିପାରୁଥିଲେ। କିନ୍ତୁ କ୍ଲେଶ ମହାକ୍ଲେଶ ସମୟରେ ମଧ୍ୟ ଅନେକ ଏହିପରି ଲକଡାଉନ ଭଳି ସମୟ ଗୁଡିକ ଯିବ। Praise the Lord, hallelujah. ଲକଡାଉନରେ ଯେମିତି ପୋଲିସ ଗାଡି ଘୁରି ବୁଲୁଥିଲା ଯେ କିଏ ବାହାରେ ବୁଲାବୁଲି କରୁନାହାନ୍ତି ତ, ଆଉ ଯେଉଁମାନେ ବୁଲୁଥିଲେ ତାଙ୍କୁ ନେଇ ଠେଙ୍ଗାରେ ବାଡଉଥିଲେ, ବାଡିରେ ଲାଠିରେ ବାଡଉଥିଲେ। କିନ୍ତୁ ଗୋଟେ ଦିନ ଆସିବ, ଏମିତି ଲୋକମାନେ ଆବଦ୍ଧ ହେବେ, ଆଉ ସେ ସମୟରେ ବାଡି ଧରି ବୁଲିବେ ନାହିଁ ମୋର ପ୍ରିୟମାନେ, ଅସ୍ତ୍ର ଶସ୍ତ୍ର ଧରି ବୁଲିବେ, ଆଉ ଯିଏ ବାହାରେ ଦେଖାଗଲା ତାକୁ ହତ୍ୟା କରିବେ। ସେଇ ପ୍ରକାର ପରିସ୍ଥିତି ଗୁଡିକ ଆସିବାକୁ ଯାଉଛି ଜଗତରେ। Praise the Lord, hallelujah. କାହିଁକି ନା ସେତିକି ସମୟ ଅପବାଦୀକୁ, ଅନ୍ଧକାରର ରାଜାକୁ, ଶୈତାନକୁ ଏହି ସ୍ଥାନରେ ଶାସନ କରିବାକୁ ସୁଯୋଗ ଦିଆଯିବ। ସେ ସୁଯୋଗ ପାଇବ 7 ବର୍ଷର ଶାସନ କରିବା ନିମନ୍ତେ। ଆଉ ସେ ଶାସନ ଏମିତି ଥିବ ଯେ ମର୍ତ୍ତ୍ୟର ପ୍ରତ୍ୟେକ ପ୍ରାଣୀ ହାହାକାର କରିବେ, ଚିତ୍କାର କରିବେ ମୃତ୍ୟୁ ନିମନ୍ତେ, ଯେ ଏଇ ସମୟ ମୋ ଠାରୁ କାଢି ଦିଅ ବୋଲି। କିନ୍ତୁ ସେଇ ସମୟ କଢା ଯିବ ନାହିଁ ସେଇ ସମୟ ଲୋକମାନଙ୍କ ନିମନ୍ତେ। Praise the Lord. ତେଣୁ ଆମ ହାତରେ ବର୍ତ୍ତମାନ ପ୍ରଭୁ ସମୟ ଦେଇଛନ୍ତି, ଆମ ହାତରେ ସୁଯୋଗ ଦେଇଛନ୍ତି, ଆମକୁ ଗୋଟେ ନୂଆ ମାସ ଗୋଟେ ଦେଲେ, ଆମକୁ ଗୋଟେ ନୂଆ ଦିନ ଗୋଟେ ଦେଲେ, ଆଉ ସୁଯୋଗ ଦେଲେ ଯେ ଆଜି ମତେ କନ୍ୟା ମଣ୍ଡଳୀ ଭାବରେ ପ୍ରସ୍ତୁତ ହେବାର ନିମନ୍ତେ, ପ୍ରସ୍ତୁତ ହେବାର ଅଛି, ହେବା ନିମନ୍ତେ ମତେ ଆଜି ପ୍ରଭୁ ସୁଯୋଗ ଦେଇଅଛନ୍ତି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ତେଣୁ ଆମେ କୋଉଟାକୁ ଅପେକ୍ଷା କରିବା ନା ଶେଷ ତୁରୀ ଧ୍ୱନିକୁ ଅପେକ୍ଷା କରିବା, ଶୁଣିବା ପାଇଁ ଅପେକ୍ଷା କରିବା। ଆମେ ଶେଷ ତୁରୀ ଧ୍ୱନି ହେଉ ବୋଲି ଅପେକ୍ଷା କରିବା। ମୁଁ ଏ କ୍ଲେଶ, ତାଡ଼ନା, ପାପରେ ପରିପୂର୍ଣ୍ଣ ଜଗତରୁ ମୁଁ ଚାଲିଯିବି ଯୀଶୁଙ୍କ ନିକଟକୁ ବୋଲି ଆମେ ଅପେକ୍ଷା କରି ଜୀବନ ଯାପନ କରିବା। ସେତିକି ଭିତରେ ଯଦି ଆମେ ଏ ଜଗତକୁ ପରିତ୍ୟାଗ କରୁଛୁ ବୋଲି କହିଲେ ମଧ୍ୟ ପ୍ରେଜ ଦ ଲର୍ଡ, ଭଲ ହେବ। କାହିଁକି ନା ଶେଷ ତୁରୀ ଧ୍ୱନିଟା ଆମେ ଉଠାଯିବା। ତ ଜୀବିତ ରହୁଛୁ ବୋଲି କହିଲେ ମଧ୍ୟ ଆମେ ଏମିତି ଗୋଟିଏ ଚେଷ୍ଟାରେ ବଞ୍ଚିବା ଯେ ପ୍ରତିଦିନ ମୁଁ ଗୋଟେ ବିଶ୍ୱାସୀ ଭଳି ବଞ୍ଚିବି, ପ୍ରତିଦିନ ମୁଁ ମଣ୍ଡଳୀ ଭଳି ବଞ୍ଚିବି, ପ୍ରତିଦିନ ଯୀଶୁଙ୍କର କନ୍ୟା ଭଳି ବଞ୍ଚିବି, ମୁଁ ପ୍ରତିଦିନ ପବିତ୍ର ଧାର୍ମିକ ଜୀବନ ଯାପନ କରିବି। ଏଇ ପ୍ରକାର ଭାବରେ ଏ ଜଗତରେ ବଞ୍ଚି ଯିବାର ଆବଶ୍ୟକ ଅଟେ। ହାଲେଲୁୟା, କହିବା ହାଲେଲୁୟା। ଆଉ ଏ ଜଗତର ପରିସ୍ଥିତି ଗୁଡିକ ଦେଖିଲେ ସବୁ ବିଷୟ ଶେଷ ତୁରୀ ଧ୍ୱନି ଆଡକୁ ହିଁ ଇଙ୍ଗିତ କରୁଛି, ଇଣ୍ଡିକେଟ କରୁଛି ଯେ ଶେଷ ତୁରୀ ଧ୍ୱନି ବାଜିବାର ସମୟ ବହୁତ ସନ୍ନିକଟ ଅଟେ। ଆମେ ଏତେ ପାଖରେ ଅଛୁ ଯେ ଏବେ ବି ଶେଷ ତୁରୀ ଧ୍ୱନି ହେଇଯିବାର ସମ୍ଭାବନା ଅଟେ। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, ଆମକୁ ବର୍ତ୍ତମାନ ଜାଗ୍ରତ ହେବାର ସମୟ, ଆମକୁ ବର୍ତ୍ତମାନ ପ୍ରସ୍ତୁତ ହେବାର ସମୟ, ଆମକୁ ବର୍ତ୍ତମାନ ସଜାଗ ହେବାର ସମୟ, ଆଉ ନିଦ୍ରା ଯିବାର ସମୟ ନାହିଁ। ନିଦ୍ରା ଗଲେ ସାରିବାର ଶୋଇବା କଥା କୁହାଯାଉ ନାହିଁ, କିନ୍ତୁ ପ୍ରଭୁଙ୍କ ଠାରୁ ଆତ୍ମିକ ଜୀବନରେ ନିଦ୍ରା ଯିବାର ସମୟ ବର୍ତ୍ତମାନ ନାହିଁ। Praise the Lord. ଆରାମସେ ଜୀବନ ବିତେଇବେ ସେମିତି ସମୟ ବର୍ତ୍ତମାନ ନାହିଁ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ ବର୍ତ୍ତମାନ ଜାଗ୍ରତ ହୋଇ ବଞ୍ଚିବାର ସମୟ ଅଟେ। ହାଲେଲୁୟା, କହିବା ହାଲେଲୁୟା। ମୋର ପ୍ରିୟମାନେ, ଯଦି ଆମେ ଆତ୍ମିକ ଭାବରେ ଜାଗ୍ରତ ନଥିବା, ଆମେ କାଳେ ସେ ଶେଷ ତୁରୀ ଧ୍ୱନିକୁ ମିସ୍ କରିଦେବା। ମୋର ପ୍ରିୟମାନେ, ହରେଇ ଦେବା। ଅନେକ ସମୟରେ ଆମେ ମୋବାଇଲରେ ଆଲାରାମ ଦଉ, ଆମେ ସକାଳୁ ଟିକେ ଶୀଘ୍ର ଉଠିବି ବୋଲି, କିନ୍ତୁ ବେଳେ ବେଳେ ଆମକୁ ଏମିତି ନିଦ ହୋଇଯାଏ, ସେ ଆଲାରାମ ବାଜୁଥିବ, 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 କିନ୍ତୁ ଆମ କାନକୁ ନେଇକି ଆୱାଜ ବିଲକୁଲ ଆସୁନଥିବ। Praise the Lord, hallelujah. ବାଜୁଛି ଆଲାରାମ, କିନ୍ତୁ କାନକୁ ନେଇକି ସ୍ୱର ଶୁଣା ଯାଉନାହିଁ, ଆମେ ଉଠି ପାରୁନାହୁଁ। ଅନେକ ଲୋକମାନେ ମଣ୍ଡଳୀରେ ବିଶ୍ୱାସୀ ମାନେ ଆଜି ଏମିତି ପରିସ୍ଥିତିରେ ଅଛନ୍ତି, ଆତ୍ମିକ ଭାବରେ ସୁପ୍ତ, ଆତ୍ମିକ ଭାବରେ ନିଦ୍ରା ଗଲା ପରି ପରିସ୍ଥିତିରେ ଅଛନ୍ତି ଯେ ସେମାନେ ସଦା ପ୍ରଭୁଙ୍କର ଗମନାଗମନକୁ, ସଦା ପ୍ରଭୁଙ୍କର ସମୟକୁ ବୁଝି ପାରୁନାହାନ୍ତି। Praise the Lord. ଯଦି ବେଶୀ ଦିନ ମଣ୍ଡଳୀ ବା ବିଶ୍ୱାସୀ ମାନେ ଏଇ ପ୍ରକାର ସ୍ଥିତିରେ ରହିବେ, ତେବେ ତୁରୀ ଧ୍ୱନିତ ହେବ, କିନ୍ତୁ ଶୁଣିବା କଷ୍ଟକର ହେଇଯିବ। Praise the Lord, hallelujah. ତେଣୁ ବର୍ତ୍ତମାନ ହଉଛି ଜାଗ୍ରତ ରହିବାର ସମୟ, ଆଲର୍ଟ ରହିବାର ସମୟ ମୋର ପ୍ରିୟମାନେ। Hallelujah, hallelujah. ଜଗତରେ ଆମେ ଯେମିତି ବଞ୍ଚୁଛୁ, ଆମର ଦୈନନ୍ଦିନ କାର୍ଯ୍ୟକଳାପ ସହିତ ସ୍କୁଲ ଯିବା ଲୋକ ସ୍କୁଲ ଯାଅ, କଲେଜ ଯିବା ଲୋକ କଲେଜ ଯାଅ, ବିଜନେସ କରିବା ଲୋକ ବିଜନେସ କରୁ, ଜବ କରିବା ଜବ କରୁ, ଦୈନନ୍ଦିନ କାର୍ଯ୍ୟ ସହିତ ଆମର ଏଣ୍ଟିନା କିନ୍ତୁ ଠିଆ ହେଇ ରହିବା ଦରକାର ଯୀଶୁଙ୍କର ଆଗମନ ନିମନ୍ତେ। ଆଉ ଏଣ୍ଟିନା ଠିଆ ହେଇ ରହିବା ଅର୍ଥ କଣ ଅଟେ ନା ଧର୍ମ ଜୀବନ ଯାପନ କରିବା, ଧାର୍ମିକ ଜୀବନ ଯାପନ କରିବା, ପବିତ୍ରତାରେ ଜୀବନ ଯାପନ କରିବା। ହାଲେଲୁୟା କହିବା, ହାଲେଲୁୟା। ସଦାପ୍ରଭୁ ଚାହାନ୍ତି ଯେ ତାହାଙ୍କର କନ୍ୟା ମଣ୍ଡଳୀ ସିଏ ଶୁଭ୍ର ବସ୍ତ୍ର ପରିଧାନ କରୁ ବୋଲି। Praise the Lord, hallelujah. ପଢିଲୁ ସେଇ ପଦକୁ, ପୁନର୍ବାର ପଢିବା। ପ୍ରକାଶିତ 19 ତାର 8।
ତାହାକୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ଦିଆଗଲା।
ସେହି ସୂକ୍ଷ୍ମ ବସ୍ତ୍ର
ସେହି ସୂକ୍ଷ୍ମ ବସ୍ତ୍ର
ସାଧୁମାନଙ୍କର ଧର୍ମ କର୍ମ।
ସାଧୁ ମାନଙ୍କର ଧର୍ମ କର୍ମ। କହିବା ହାଲେଲୁୟା। ମୋ ପ୍ରିୟ ମାନେ, ବିବାହ ଦିନରେ ଠିଆ ହେବା ପାଇଁ, ସେ ବେଦୀରେ ବସିବା ପାଇଁ କନ୍ୟାକୁ ଗୋଟେ ବସ୍ତ୍ର ପିନ୍ଧିବାର ଆବଶ୍ୟକ ଅଟେ। ସେ ବସ୍ତ୍ର କିଏ ଦେଇଛନ୍ତି? ବର ତାହାକୁ ଦେଇଅଛନ୍ତି। Praise the Lord. ସେ ବସ୍ତ୍ର ହଉଛି ଶୁଭ୍ର ସୂକ୍ଷ୍ମ, ହ୍ୱାଇଟ ଲାଇନେନ କ୍ଲଥ, ବହୁତ ଧଳା ବସ୍ତ୍ର ଅଟେ, ଶୁଭ୍ର ବସ୍ତ୍ର ଅଟେ, ସୂକ୍ଷ୍ମ ବସ୍ତ୍ର ଅଟେ। ଆଉ ସେ ସୂକ୍ଷ୍ମ ଶୁଭ୍ର ବସ୍ତ୍ରର ଅର୍ଥ କଣ ଲେଖାଯାଇଛି ଏ ସ୍ଥାନରେ ନା ସେଇ ସୂକ୍ଷ୍ମ ବସ୍ତ୍ର ସାଧୁ ମାନଙ୍କର ଧର୍ମ କର୍ମ। ହାଲେଲୁୟା କହିବା, ହାଲେଲୁୟା। ମୋ ପ୍ରିୟ ମାନେ, ପରିତ୍ରାଣ ପାଇବା ପରେ ଗୋଟିଏ ବିଶ୍ୱାସୀକୁ ଗୋଟିଏ ବସ୍ତ୍ର ପରିଧାନ କରିବାକୁ ଦିଆଯାଏ। ଏଟା ପରିତ୍ରାଣର ବସ୍ତ୍ର ବୋଲି କୁହାଯାଉ ମୋର ପ୍ରିୟ ମାନେ। Praise the Lord. ସେ ପରିତ୍ରାଣର ବସ୍ତ୍ର ତାର ରଙ୍ଗ କେମିତି ନା ଶୁଭ୍ର ସୂକ୍ଷ୍ମ ବସ୍ତ୍ର, ଶୁଭ୍ର ପୁରା ହ୍ୱାଇଟ ଏବଂ ସୂକ୍ଷ୍ମ ଅର୍ଥାତ୍ ପୁରା ମୁଲାୟମ ବସ୍ତ୍ର। ହାଲେଲୁୟା। ଆଉ ସେ ତାର ଅର୍ଥ କଣ ଅଟେ ନା ତାର ଅର୍ଥ ହଉଛି ସାଧୁ ମାନଙ୍କର ଧର୍ମ କର୍ମ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ହେବା ଦରକାର, ଆଚାର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର, ଚାଲିଚଳନରେ ପରିବର୍ତ୍ତନ ହେବା ଦରକାର, ଚିନ୍ତା ଭାବନାରେ ପରିବର୍ତ୍ତନ ହେବାର ଆବଶ୍ୟକ ଅଟେ। କହିବା ହାଲେଲୁୟା। ଯଦି ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇ ବାପ୍ତିସ୍ମ ଗ୍ରହଣ କରି ମଧ୍ୟ ଜଣେ ବିଶ୍ୱାସୀ ତାର ପୁରୁଣା ଜୀବନକୁ ସେ ବଞ୍ଚୁଛି ବୋଲି କହିଲେ, ସିଏ ଶୁଭ୍ର ସୂକ୍ଷ୍ମ ବସ୍ତ୍ରକୁ ରିସିଭ କରିନାହିଁ, ଗ୍ରହଣ କରିନାହିଁ, ସେ ପିନ୍ଧି ନାହିଁ ଏପର୍ଯ୍ୟନ୍ତ। Praise the Lord. ପରିତ୍ରାଣ ପାଇଲୁ, ବିଶ୍ୱାସ କଲୁ, ବାପ୍ତିସ୍ମ ଗ୍ରହଣ କଲୁ, ମଣ୍ଡଳୀ ସଂଯୁକ୍ତ ଅଛୁ ବୋଲି କହିଲେ ଆମକୁ ସେ ବସ୍ତ୍ରକୁ ପରିଧାନ କରିବାର ଆବଶ୍ୟକ। ଅର୍ଥାତ୍ ଆମର କର୍ମ ପରିବର୍ତ୍ତନ ହେବାର ଆବଶ୍ୟକ ଅଟେ, ଆମର କଥାବାର୍ତ୍ତା ପରିବର୍ତ୍ତନ ହେବାର ଆବଶ୍ୟକ ଅଟେ, ଆମର ମନର ଚିନ୍ତା ଭାବନା ପରିବର୍ତ୍ତନ ହେବାର ଆବଶ୍ୟକ ଅଟେ, ଆମର ଆଚାର ବ୍ୟବହାର ପରିବର୍ତ୍ତନ ହେବାର ଆବଶ୍ୟକ ଅଟେ। ଆଉ କୋଉ ପ୍ରକାର କର୍ମ ହେବାର ଆବଶ୍ୟକ ଅଟେ ନା ଧର୍ମ କର୍ମ। Praise the Lord. କହିବା ହାଲେଲୁୟା। ଆଉ ଏ ଧର୍ମ କର୍ମ ଅନେକ ସମୟରେ ମଣ୍ଡଳୀରେ ଅବୁଝାମଣାର ଗୋଟିଏ ଶବ୍ଦ ହୋଇଛି ମୋ ପ୍ରିୟମାନେ, ମିସଅଣ୍ଡରଷ୍ଟାଣ୍ଡିଂ ର ଗୋଟିଏ ଶବ୍ଦ ହୋଇଅଛି। ଅନେକ ଲୋକମାନେ ମଣ୍ଡଳୀରେ ଉଠି ମଣ୍ଡଳୀକୁ ଭୁଲ ଶିକ୍ଷା ଦେବାକୁ ଲାଗୁଛନ୍ତି ଯେ କ୍ରିୟାକର୍ମ ଦ୍ଵାରା ଆମମାନେ ପରିତ୍ରାଣ ପାଇନାହୁଁ, ଆମେ ଅନୁଗ୍ରହ ଦ୍ଵାରା ପରିତ୍ରାଣ ପାଇଅଛୁ। ତାହା କରେକ୍ଟ ଅଟେ, ଠିକ ଅଟେ ତାହା। Praise the Lord. Hallelujah. ତେବେ ତାର ଅର୍ଥ ନାହିଁ ଯେ ଆମେ ପରିତ୍ରାଣ ପାଇଲା ପରେ ଆମ୍ଭମାନଙ୍କର କାର୍ଯ୍ୟକଳାପ ଆମର ପୁରାତନ ସ୍ୱଭାବ ପରି ରହିଥାଉ ବୋଲି। Hallelujah, hallelujah. ମଣ୍ଡଳୀ ଏତିକି ବିଷୟ କ୍ଲିୟର ହେବା ଦରକାର ଯେ ମୁଁ ମୋର କାର୍ଯ୍ୟକଳାପ ଯୋଗୁଁ ମୁଁ ଗୋଟେ ପାପୀ ମନୁଷ୍ୟ ପରି ହୋଇଥିଲି। ଆଦମର ପାପର ସ୍ୱଭାବ ମୋ ଭିତରକୁ ଆସିଲା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କଣ? ମୁଁ ନିଜେ ଇଚ୍ଛା କରି ଅନେକ ଭୁଲ କରିଛି, ନିଜେ ଇଚ୍ଛା କରି ଅନେକ ପାପ କରିଛି, ନିଜେ ଇଚ୍ଛା କରି ମୁଁ ଜଣେ ଅନେକ ଅପରାଧ କରିଛି। କେମିତି ମୁଁ ପାପ କଲି? ମୋର କାର୍ଯ୍ୟକଳାପ, ଆଚାର ବ୍ୟବହାରରେ ମୁଁ ପାପ କଲି। କିନ୍ତୁ ଯୀଶୁ ମୋର ସେ ସବୁ ପାପକୁ କ୍ଷମା କରିଦେଇଛନ୍ତି।
ମୋ ପାପକୁ ଧୋଇ ଦେଇଛନ୍ତି। ବର୍ତ୍ତମାନ ମୁଁ ପରିତ୍ରାଣ ପାଇବାର ବ୍ୟକ୍ତି ହେଲି। କିନ୍ତୁ ପରିତ୍ରାଣ ପାଇବା ପରେ ମୋର କାର୍ଯ୍ୟକ୍ରମ ବଦଳିବାର ଆବଶ୍ୟକ ଅଟେ। ମୁଁ ସେଇ ସମାନ ପାପ ଭୁଲ କର୍ମ କରୁଥିବି, ସମାନ ସେ ମନର ଭାବନା ଭାବୁଥିବି, ସମାନ ସେ କଥାବାର୍ତ୍ତା କରୁଥିବି ବୋଲି କହିଲେ ମୁଁ ସୂକ୍ଷ୍ମ ବସ୍ତ୍ର ବା ଧର୍ମ କର୍ମକୁ ଧାରଣ କରିନାହିଁ, ମୋର ପୁରାତନ ପାପ କର୍ମକୁ ହିଁ ମୋ ଜୀବନରେ କଣ୍ଟିନ୍ୟୁ କରୁଅଛି। Praise the Lord, hallelujah. ଯୀଶୁ ଖ୍ରୀଷ୍ଟ ତାଙ୍କର ଧାର୍ମିକତାକୁ ଦେଲେ, ଆମେ ଧାର୍ମିକ ଗଣିତ ହେଲୁ। ଏବେ କାହିଁକି ଧର୍ମ କର୍ମ ଆମକୁ ଦରକାର ନା ଧାର୍ମିକ ଗଣିତ ହେଉଛି ବୋଲି ଧର୍ମ ଜୀବନ ଯାପନ କରିବା ପାଇଁ ଆମକୁ ଧର୍ମ କର୍ମ ଦରକାର। Praise the Lord. ଧର୍ମ କର୍ମ ଦ୍ୱାରା ପରିତ୍ରାଣ ପାଇପାରିବା ନାହିଁ, ଏଟା ଯୀଶୁଙ୍କର ଗୋଟେ ଦାନ ଅଟେ। କିନ୍ତୁ ପରିତ୍ରାଣ ପାଇଲା ପରେ ଆମକୁ ଧର୍ମ କର୍ମ କରିବା ଦରକାର। କାହିଁକି ନା ଧର୍ମ ଜୀବନ ଯାପନ କରିବା ପାଇଁ। Praise the Lord, hallelujah. ସେଇଟା ଏକା ଆମର ଚିହ୍ନ ଅଟେ ମୋର ପ୍ରିୟମାନେ। ସେଇଟା ହିଁ ଆମର ଗୋଟିଏ ସ୍ୱଭାବ ଅଟେ, ଚିହ୍ନ ଅଟେ ଯେ ଏ ବ୍ୟକ୍ତି ଯୀଶୁଙ୍କର କନ୍ୟା ଭାବରେ ନିଜକୁ ପ୍ରସ୍ତୁତ କରୁଅଛି ବୋଲି। ହାଲେଲୁୟା କହିବା, ହାଲେଲୁୟା, ହାଲେଲୁୟା। ମୋ ପ୍ରିୟମାନେ, ବାକ୍ୟ ଅନୁଯାୟୀ ଗୋଟେ ଉତ୍ତମ ପବିତ୍ର ଧର୍ମ କର୍ମ କରିବା ସହଜ ବିଷୟ ନୁହେଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରତ୍ୟେକ ବିଷୟକୁ ସପ୍ଲାଇ କରନ୍ତି ଆମର ଆତ୍ମିକ ଜୀବନରେ ଅଭିବୃଦ୍ଧି ପାଇଁ, ବିଶ୍ୱାସରେ ବଳବାନ ହେବା ପାଇଁ ଆମକୁ ଯାହା ଯାହା ବିଷୟ ଗୁଡ଼ିକର ଆବଶ୍ୟକ ରହିଅଛି। Praise the Lord. ଆଉ ସେ କେମିତି ସେ କାର୍ଯ୍ୟ କରନ୍ତି ନା ତାହାଙ୍କର ଏଇ ଜୀବନ୍ତ ବାକ୍ୟ ଦ୍ଵାରା ସେହି କାର୍ଯ୍ୟ କରନ୍ତି। ପଢିବା ମାନେ ଏଫିସୀୟ 5 ପର୍ବ ତାର 26 ପଦ 27 ପଦକୁ ପଢିବା। ଏଫିସୀୟ 5 ତାର 26 ପଦ ଏବଂ 27 ପଦକୁ ପଢିବା। ହଁ।
ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଆମେନ୍ କହିବା, ହାଲେଲୁୟା। ମୋର ପ୍ରିୟ ମାନେ, 27 ପଦ ଯାହା ଲେଖା ହେଇଛି ଯେ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ, ପବିତ୍ର ଆଉ ଅନିନ୍ଦନୀୟ, ଏହିପରି ଗୌରବମୟ ଅବସ୍ଥାରେ ସେ ଆପଣାକୁ ଆପଣା ନିକଟରେ ଉପସ୍ଥିତ କରାନ୍ତି। Praise the Lord. କାହାକୁ? ମଣ୍ଡଳୀକୁ। ହେଲେ କୋଉ ସମୟରେ କଥା ଲେଖାଯାଇଛି ନା ପ୍ରକାଶିତ ବାକ୍ୟ 19 ପର୍ବ ତାର 7 ପଦରେ ଯୋଉ କନ୍ୟା ସଜ୍ଜିତା ହୋଇଛି, ସେ କନ୍ୟା ଏମିତି ନିଖୁନ୍ତ, ନିଷ୍କଳଙ୍କ, ସମସ୍ତ ପ୍ରକାର ଦୋଷ ରହିତ, ପବିତ୍ର, ଅନିନ୍ଦନୀୟ ହୋଇ ଯୀଶୁଙ୍କ ସମ୍ମୁଖରେ ଠିଆ ହୋଇଛି। Praise the Lord. ଆଉ ସେମିତି ଅବସ୍ଥାରେ ଠିଆ ହେବା ପାଇଁ ଯୀଶୁ କଣ କଲେ ନା ତାକୁ ସେ ନିଖୁନ୍ତ ନିଷ୍କଳଙ୍କ ହେବାର ଗୋଟେ ଦ୍ରବ୍ୟକୁ ସେ ପ୍ରଦାନ କଲେ। Praise the Lord. ଯେମିତି ଆମେ ଗାଧେଇବା ପାଇଁ, ଆମ ଦେହର ମଇଳା ଗୁଡ଼ିକ, ଦାଗ ଗୁଡ଼ିକ ଧୋଇବା ପାଇଁ ଆମକୁ ସାବୁନର ଆବଶ୍ୟକ ଅଟେ। Praise the Lord. ଆମ ପାପକୁ ଧୋଇବା ପାଇଁ ଯୀଶୁଙ୍କ ରକ୍ତର ଆବଶ୍ୟକ ଅଟେ। ହାଲେଲୁୟା। ପାପ ଜଗତର କୌଣସି ସାବୁନ କିମ୍ବା ଡିଟରଜେଣ୍ଟ ପାଉଡରରେ ଧୋଇ ହେବ ନାହିଁ। କଣ ଦରକାର ନା ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ହିଁ ମନୁଷ୍ୟର ପାପ ଧୌତ ହେଇପାରିବ, ପରିଷ୍କାର ହେଇପାରିବ। Praise the Lord, hallelujah. ପାପ ଧୌତ ହେଲା ଯୋଉ ବ୍ୟକ୍ତି, ସେ ବ୍ୟକ୍ତି ପରିତ୍ରାଣ ପାଇଲା, ଉଦ୍ଧାର ପାଇଲା ବୋଲି କୁହାଯାଏ। ପରିତ୍ରାଣ ପାଇଛି, ଉଦ୍ଧାର ପାଇଛି, କିନ୍ତୁ ତା ଭିତରେ ପାପର ସ୍ୱଭାବ ଅଛି, ପାପର ଭାବନା ଅଛି, ଯୋଉଥିପାଇଁ ତାର କାର୍ଯ୍ୟକଳାପ, ତାର କଥାବାର୍ତ୍ତା ମଧ୍ୟ ଅଧର୍ମ ଏବଂ ପାପର ହଉଛି। ଏବେ ସେ ପରିତ୍ରାଣ ପ୍ରାପ୍ତ ରକ୍ତରେ ଧୌତ ବିଶ୍ୱାସୀ କଣ ଆବଶ୍ୟକ ଅଟେ ନା ବାକ୍ୟ ରୂପୀ ଜଳ ଦ୍ଵାରା ପ୍ରକ୍ଷାଳିତ ହେବାର ଆବଶ୍ୟକ ଅଟେ। Praise the Lord, hallelujah. କୋଉଟା ପାଇଁ? ପାପର ସ୍ୱଭାବ ପାଇଁ, ପାପର ଭାବନା ପାଇଁ, ପାପର କର୍ମ ଗୁଡ଼ିକ ନିମନ୍ତେ ବର୍ତ୍ତମାନ ଏ ବାକ୍ୟ ରୂପୀ ଜଳର ଆବଶ୍ୟକ ଅଟେ ମଣ୍ଡଳୀକୁ। ସେଇଥିପାଇଁ କହୁଛନ୍ତି 26 ପଦରେ, ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ଵାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। Praise the Lord. କହିବା ହାଲେଲୁୟା। ତ ଯୋଉ ମେଷ ଶାବକ, ମଣ୍ଡଳୀର ବର ଯୀଶୁ ଖ୍ରୀଷ୍ଟ, ସିଏ ମଣ୍ଡଳୀକୁ ପ୍ରସ୍ତୁତ ହେବା ପାଇଁ ସବୁ ବିଷୟକୁ ପ୍ରଦାନ କରନ୍ତି। ଆଉ ସେ ସବୁ ବିଷୟ କେମିତି ହାସଲ କରିବ?
ତାର କନ୍ୟା ମଣ୍ଡଳୀ? ନା ଏହି ବାକ୍ୟ ଦ୍ଵାରା, ଏ ବାକ୍ୟ ରୂପୀ ଜଳ ଦ୍ଵାରା। ଯୋହନ 15 ପର୍ବକୁ ଆମେ ଯିବା। ଯୋହନ 15 ପର୍ବ 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି,
ସେଥିଯୋଗୁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। Praise the Lord. କେମିତି ପରିଷ୍କୃତ ହୋଇଅଛନ୍ତି ମଣ୍ଡଳୀ? ନା ଯୀଶୁ ଯୋଉ ବାକ୍ୟ କହିଛନ୍ତି, ସେହି ବାକ୍ୟରେ ମଣ୍ଡଳୀ ପରିଷ୍କୃତ ହୋଇଛି। ହାଲେଲୁୟା। ହେଲେ ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ବାକ୍ୟ ଶୁଣିଲେ, କଣ ପାଇଁ ଯୀଶୁ ଦେଇଛନ୍ତି? ପରିଷ୍କାର କରିବା ପାଇଁ। Praise the Lord. ବାକ୍ୟର ଉଦ୍ଦେଶ୍ୟ ହଉଛି ଗୋଟେ ମନୁଷ୍ୟକୁ ପୁରା ପରିଷ୍କାର କରିଦେବା। Hallelujah, hallelujah. କୋଉ ମନୁଷ୍ୟ? ପରିତ୍ରାଣ ପ୍ରାପ୍ତ ମନୁଷ୍ୟ। ସେ ପରିତ୍ରାଣ ପାଇଲା, ଯୀଶୁଙ୍କ ରକ୍ତରେ ଧୌତ ହେଲା, ପବିତ୍ର ହେଇଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତାର ଆତ୍ମା ନୂଆ ସୃଷ୍ଟି ହେଇଛି, ଆତ୍ମାରେ ପବିତ୍ର ହେଇଛି, ଆତ୍ମାରେ ଧାର୍ମିକ ଗଣିତ ହେଇଛି। ତାର ଶରୀର ଆଉ ତାର ପ୍ରାଣର କୌଣସି ପରିବର୍ତ୍ତନ ହୋଇନାହିଁ। Praise the Lord. Hallelujah. ଯୀଶୁଙ୍କୁ ବିଶ୍ୱାସ କରିବା ପରେ ମୋ ପରି ମୋଟା ଲୋକ ପୁରା ପତଳା ହେଇଯିବ ନାହିଁ। ମୋ ପରି ମୋଟା ଥିବ, ଯୀଶୁଙ୍କୁ ବିଶ୍ୱାସ କରୁ କରୁ ମନୁ ପରି ହେଇଯିବ ନାଇଁ। Praise the Lord. Hallelujah. ମୋ ପରି ଲୋକ ଚୁଟି ସବୁ ଉପାଡ଼ି ହିମାଂଶୁ ପରି ହେଇଯିବ ନାଇଁ, କି ହିମାଂଶୁ ପରି ଚୁଟି ନଥିବା ଲୋକ ପୁରା ସନୁ ପରି ଚୁଟି ଥିବା ଲୋକ ହେଇଯିବ ନାହିଁ। Praise the Lord. ଶରୀରର କୌଣସି ପରିବର୍ତ୍ତନ ହେବ ନାହିଁ ପରିତ୍ରାଣ ପାଇଲା ପରେ। କଣ ପରିବର୍ତ୍ତନ ହେଲା? ଆତ୍ମାର ପରିବର୍ତ୍ତନ ହେଲା। ତାର ଆତ୍ମା ନୂଆ ସୃଷ୍ଟି ହେଲା, ତାର ଆତ୍ମାର ପାପ ସବୁ ଧୋଇ ହେଇଗଲା ଆମର ଯୀଶୁଙ୍କ ରକ୍ତ ଦ୍ଵାରା। ବର୍ତ୍ତମାନ ବାକି କୋଉଟା ଅଛି? ତାର ଶରୀର ଅଛି ଆଉ ତାର ପ୍ରାଣ ଅଛି। ପ୍ରାଣ, ତାର ମନ, ମସ୍ତିଷ୍କ, ଯେଉଁ ସ୍ଥାନରେ ଭାବନା ଗୁଡିକ ଉତ୍ପନ୍ନ ହୁଏ ଆଉ ସେ ଭାବନା ଗୁଡିକ ଶରୀରର କାର୍ଯ୍ୟ ମାଧ୍ୟମରେ ଭାବ ପ୍ରବଣତା ଦ୍ଵାରା ପ୍ରକାଶିତ ହୋଇଥାଏ, ତାହା ନେଇକି ଯେମିତିରେ ସେମିତି ରହିଅଛି। ହେଲେ ବର୍ତ୍ତମାନ ଗୋଟେ ପରିତ୍ରାଣ ପ୍ରାପ୍ତ ମନୁଷ୍ୟ ତାର ପାପର ସ୍ୱଭାବରୁ ପରିଷ୍କୃତ ହେବା ପାଇଁ, ତାର ପାପର ଭାବନାରୁ ପରିଷ୍କୃତ ହେବା ପାଇଁ, ତାର ପାପର କାର୍ଯ୍ୟକଳାପ, ଅଧର୍ମର କାର୍ଯ୍ୟକଳାପରୁ ପରିଷ୍କୃତ ହେବା ପାଇଁ ଏ ବାକ୍ୟ ରୂପୀ ଜଳକୁ ବ୍ୟବହାର କରିବାର ଆବଶ୍ୟକ ଅଟେ। ତେବେ କଣ ହେବ? ତାର ଥଟ୍ସ ପରିବର୍ତ୍ତନ ହେବା, ତାର ଭାବନା ଗୁଡିକ ପରିବର୍ତ୍ତନ ହେବାକୁ ଲାଗିବ। ଯଦି ଭାବନା ପରିବର୍ତ୍ତନ ହେଲା, ତାର କହିବା କଥା ଗୁଡିକ ପରିବର୍ତ୍ତନ ହେବାକୁ ଲାଗିବ। କହିବା କଥା ପରିବର୍ତ୍ତନ ହେଲା ବୋଲି କହିଲେ ତାର ଏକ୍ସନ, ତାର କାର୍ଯ୍ୟକଳାପ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିବ। Hallelujah, hallelujah. ହେଲେ ଏତିକି ଦିନ ଯୀଶୁଙ୍କୁ ବିଶ୍ୱାସ କରିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚରେ, ମିଟିଂରେ, ରିଭାଇଭାଲ ମିଟିଂରେ, କଟେଜ ପ୍ରେୟରରେ, ଫାଷ୍ଟିଂ ପ୍ରେୟରରେ, ଯେତିକି ପ୍ରେୟର ମିଟିଂ ଗୁଡିକରେ ଆମେ ଯୋଉ ବାକ୍ୟ ଶୁଣୁଛୁ, ପ୍ରଭୁ କଣ ପାଇଁ ବାକ୍ୟ ଦଉଛନ୍ତି? ନା ଆମକୁ ପରିଷ୍କାର କରିବା ପାଇଁ ଦଉଛନ୍ତି। Praise the Lord. ଆମର ସ୍ୱଭାବ ଗୁଡ଼ିକ ଧୋଇବା ପାଇଁ ବାକ୍ୟ ଦିଆ ହଉଛି। ଆମର ମନର ଭାବନା ଗୁଡ଼ିକ, ଉଦ୍ଦେଶ୍ୟ ଗୁଡ଼ିକ ଧୋଇବା ପାଇଁ, ସଫା କରିବା, ପରିଷ୍କାର କରିବା ପାଇଁ ପ୍ରଭୁଙ୍କର ବାକ୍ୟକୁ ଦିଆଯାଉଛି। Hallelujah, hallelujah. ଯଦ୍ୱାରା କେମିତି ହେଇଯିବ ଜଣେ ବ୍ୟକ୍ତି ନିଖୁନ୍ତ, ନିଷ୍କଳଙ୍କ, ଅନିନ୍ଦନୀୟ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଭାବରେ ଯୀଶୁଙ୍କ ସମ୍ମୁଖରେ ଯାଇକି ଠିଆ ହେବ। Praise the Lord. କେମିତି? ଏ ବାକ୍ୟ ରୂପୀ ଜଳ ଦ୍ଵାରା ପ୍ରକ୍ଷାଳିତ, ଧୌତ ହେବା ଦ୍ଵାରା। Hallelujah, hallelujah. ଯୀଶୁ ଯେତିକି ବାକ୍ୟ କହିଛନ୍ତି, ଆମକୁ ପରିଷ୍କାର କରିବା ପାଇଁ କହିଛନ୍ତି। ଯୀଶୁ ବାକ୍ୟ ପଠେଇକିରି ଆମକୁ ପରିଷ୍କାର କରନ୍ତି। ଯୀଶୁ ବାକ୍ୟ ପଠେଇକିରି ଆମକୁ ସୁସ୍ଥ କରନ୍ତି। ଯୀଶୁ ବାକ୍ୟ ପଠେଇକିରି ଆମର ସ୍ୱଭାବ ଗୁଡ଼ିକ ପରିବର୍ତ୍ତନ କରନ୍ତି। ଯୀଶୁ ବାକ୍ୟ ପଠେଇକିରି ଆମମାନଙ୍କର ଜୀବନକୁ ବଦଳାଇ ଦିଅନ୍ତି। ମୋର ପ୍ରିୟ ମାନେ, ଆମର ଆଚାର ବ୍ୟବହାର, ଚାଲି ଚଳନ ସବୁ ବଦଳି ଯାଏ ଯେତେବେଳେ ଆମେ ଏ ବାକ୍ୟକୁ ରିସିଭ କରିବାକୁ ପ୍ରାରମ୍ଭ କରିବା, ଗ୍ରହଣ କରିବାକୁ ପ୍ରାରମ୍ଭ କରିବା, ବାକ୍ୟକୁ ଆମ ମନ ଭିତରେ, ଭାବନା ଭିତରେ ସ୍ଥାନ ଦେବାକୁ ପ୍ରାରମ୍ଭ କରିବା, ଆମ ଜୀବନ ପରିବର୍ତ୍ତିତ ହେବାକୁ ଲାଗିବ। ଜୀବନ ପରିବର୍ତ୍ତିତ ହେବାର ଅର୍ଥ ଆଉ କିଛି ନୁହେଁ, ଆମର କର୍ମ, ଆଚାର, ବ୍ୟବହାର, ଚାଲି ଚଳନ, କଥାବାର୍ତ୍ତା ବଦଳି ଯିବା ହିଁ ଜୀବନ ବଦଳି ଯିବା ଅଟେ। କହିବା ହାଲେଲୁୟା, ହାଲେଲୁୟା। ତ ଯୀଶୁ ଯେତିକି ବାକ୍ୟ କହିଛନ୍ତି, ସେ ବାକ୍ୟକୁ ଆମର ପରିଷ୍କୃତ ହେବା ନିମନ୍ତେ କହିଅଛନ୍ତି। Praise the Lord, hallelujah. କିନ୍ତୁ ଚର୍ଚ୍ଚ, ମଣ୍ଡଳୀ ତାଙ୍କର ବାକ୍ୟକୁ ନେଇକି ମିଷ୍ଟେକେନଲି ନେଇଯାଇଛି, ଭୁଲ ଭାବରେ ନେଇଯାଇଛି। କଣ, କେମିତି ଭୁଲ ଭାବରେ ନେଇଛି ତାଙ୍କ ବାକ୍ୟକୁ? ଯେତେବେଳେ ବାକ୍ୟ ଶୁଣିବା ଗଲା, ସବୁବେଳେ ଆଜି ପରିଷ୍କୃତ ହେବି, ଆଜି ବିଶ୍ୱାସରେ ବଳବାନ ହେବି, ଆଜି ଆତ୍ମିକ ଜୀବନ ଅଭିବୃଦ୍ଧି ହେବି, ଏଇ ମନୋଭାବରେ ବାକ୍ୟ ଶୁଣିବାକୁ ନ ଯାଇ ଅନେକ ସମୟରେ ମଣ୍ଡଳୀ ବାକ୍ୟ ଶୁଣିବାକୁ ଯାଏ। କଣ ପାଇଁ ନା ତାର ଆବଶ୍ୟକତା ଗୁଡିକ ପୁରା ହେବା ପାଇଁ। Praise the Lord. Needs ଗୁଡ଼ିକ ପୁରା ହଉ, ମୋର ପ୍ରାର୍ଥନାର ଉତ୍ତର ଗୁଡ଼ିକ ଆସୁ, ମୋର ନିବେଦନ ଗୁଡ଼ିକ ପୁରା ହେଉ, ଏଇଥିପାଇଁ ମଣ୍ଡଳୀକୁ ବାକ୍ୟ ଶୁଣିବାକୁ ଯାଏ। Praise the Lord, hallelujah. ଅନେକ ବିଶ୍ୱାସୀ ମାନେ ଅଛନ୍ତି ମଣ୍ଡଳୀରେ। ମଣ୍ଡଳୀ ବର୍ତ୍ତମାନ ୟୁନିଭର୍ସାଲ ଚର୍ଚ୍ଚ କଥା କହୁଛି, ଆମର ଗୋଟେ ମଣ୍ଡଳୀ କି ଅନ୍ୟ କିଛି ମଣ୍ଡଳୀ କଥା ନୁହେଁ, ୟୁନିଭର୍ସାଲ ପ୍ରଭୁ ଯୀଶୁଙ୍କ ଶରୀରରେ ଅନେକ ବିଶ୍ୱାସୀ ମାନେ ଅଛନ୍ତି। ସେମାନେ କେବଳ ମିଠା ଖୁଆଇଲା ପରି, ବିରିୟାନୀ ଖୁଆଇଲା ପରି, କେକ୍ ଖୁଆଇଲା ପରି ବାକ୍ୟ ମାନଙ୍କୁ ତାଙ୍କୁ ଦରକାର, ଅଲଗା ବାକ୍ୟ ତାଙ୍କୁ ଦରକାର ନାହିଁ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି କହିବା ବାକ୍ୟ ତାଙ୍କୁ ଦରକାର ନାହିଁ। Praise the Lord. କେମିତି ବାକ୍ୟ ଦରକାର? ଆମ୍ଭେ ପରମେଶ୍ୱର। Praise the Lord, hallelujah. ଆଜିକୁ 10 ଦିନ ପରେ ଆପଣଙ୍କର ଜୀବନର ସବୁ ପରିସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ଦେଖୁଛି ଗୋଟେ କଳା ମେଘ ଥିଲା, ପ୍ରାର୍ଥନାଟା ହଟି ଯାଉଛି, ଆଶୀର୍ବାଦ ଆସିବା ଯାଉଛି ଆପଣଙ୍କ ଜୀବନରେ ବୋଲି କହିଲେ "I receive, I receive, I receive" ବୋଲି ସବୁ ଗ୍ରହଣ କରନ୍ତି। ସେଟା ଭୁଲ ନାହିଁ, ଠିକ ବିଷୟଟା ତାହା। ମୁଁ ସେଟା ଭୁଲ ବୋଲି କହୁନାହିଁ, ମୁଁ ବିଲକୁଲ ତାକୁ ଭୁଲ ବୋଲି କହୁନାହିଁ। ସେଟା ବି ବାକ୍ୟ ଅଟେ, ସେଟା ବି ଆମକୁ ଦରକାର। କିନ୍ତୁ ଆମେ ଅରିଜିନାଲିଟିକୁ ଟିକେ ଆସିବାର ଆବଶ୍ୟକ ଅଟେ। ଆମକୁ ପ୍ରଫେସି ଦରକାର, ଆମକୁ ହିଲିଂ ଦରକାର, ଆମକୁ ମିରାକଲ ଗୁଡ଼ିକ ଦରକାର, ଆମକୁ ବ୍ଲେସିଂ ଗୁଡ଼ିକ ଦରକାର, ସବୁ ବିଷୟ ଆମକୁ ଦରକାର ଅଟେ। କିନ୍ତୁ ଏସବୁ ଯୀଶୁ ଯୋଉ ଦେଉଛନ୍ତି, ତାର ଉଦ୍ଦେଶ୍ୟକୁ ଗୋଟେ ବିଶ୍ୱାସୀ ବୁଝିବାର ଆବଶ୍ୟକ ଅଟେ। Praise the Lord, hallelujah. ଯଦି ପ୍ରଫେସି ଗୋଟେ ଆସୁଛି ବୋଲି କହିଲେ, ଯୀଶୁ କାହିଁକି ପ୍ରଫେସି ଗୋଟେ ଦେଲେ ନା ଏ ଲୋକ ଏ ପ୍ରଫେସି ଦ୍ଵାରା ପରିବର୍ତ୍ତନ ହେଉ, ନିଜକୁ କନ୍ୟା ଭାବରେ ପ୍ରସ୍ତୁତ କରୁ ବୋଲିକି ଚର୍ଚ୍ଚରେ ପ୍ରଫେସି ଗୋଟେ ହେଲା। ଗୋଟେ ମିରାକଲ ଗୋଟେ ହେଲା। କାହିଁକି ପ୍ରଭୁ ମିରାକଲ କଲେ ନା ଆଜି ହେଲେ ଏ ମିରାକଲ ଦେଖି କେତେ ଲୋକ ପରିବର୍ତ୍ତନ ହେବେ, ତାଙ୍କର ଜୀବନ ବଦଳିବ, ମୋ ନିକଟକୁ ଆସିବେ ବୋଲି ମିରାକଲ ଗୋଟେ ଦେଲେ। ଗୋଟେ ଆଶୀର୍ବାଦର କଥା ଗୋଟେ ଆସିଲା ବୋଲି କହିଲେ, କାହିଁକି ପ୍ରଭୁ ଆଶୀର୍ବାଦର କଥାକୁ ଦେଲେ ନା ଏ ଲୋକ ଆଶୀର୍ବାଦକୁ ପାଇଲା ପରେ ହେଲେ ମୋ ପଛରେ ଟିକେ ଗମନ କରିବ କି? Praise the Lord, hallelujah. କିନ୍ତୁ ମଣ୍ଡଳୀର ବିଷୟ ଏମିତି ହେଇଛନ୍ତି, ତାଙ୍କୁ ଏଇ କଥା ହିଁ କେବଳ ଭଲ ଲାଗୁଛି, ଅଲଗା କଥା ଭଲ ଲାଗୁନାହିଁ। ତୁମେ ପାପରେ ଅଛ ବୋଲି କହିଲେ ଭଲ ଲାଗୁନାହିଁ, ପାପ କର୍ମ ଛାଡ ବୋଲି କହିଲେ ଭଲ ଲାଗୁନାହିଁ ସେମାନଙ୍କୁ। Praise the Lord. ଖାଲି ମୁଁ କହିବାକୁ ଚାହେଁ ଯେ ଆମେ ସଦାପ୍ରଭୁ ଦେଇଥିବା ବିଷୟର ଉଦ୍ଦେଶ୍ୟକୁ ବୁଝିବାର ଆବଶ୍ୟକ ଅଟେ। କଣ ପାଇଁ ପ୍ରଭୁ ମତେ ଦେଉଛନ୍ତି? Praise the Lord, hallelujah. ଯଦି ମୁଁ ପ୍ରାର୍ଥନା କରିବାକୁ ଯିବି ଯୀଶୁଙ୍କ ନିକଟକୁ, ମୁଁ ତା ଯୀଶୁ ମୋର ପ୍ରାର୍ଥନା ଶୁଣନ୍ତୁ ବୋଲି କହିଲେ, କଣ ପାଇଁ ଶୁଣିବେ ସେ ମୋର ପ୍ରାର୍ଥନା? ଏଇ ଗୋଟେ ଉଦ୍ଦେଶ୍ୟ, ଗୋଟେ ରିଜନକୁ ମୁଁ ଜାଣିବାର ଆବଶ୍ୟକ ଅଟେ। Praise the Lord, hallelujah. ମୁଁ ଖାଲି ଦାବି କରିବାକୁ ଗଲେ ପ୍ରଭୁ ଦେବେ ମତେ, କିନ୍ତୁ କଣ ବୋଲିକି ଦେବେ ନା ଇଏ ପ୍ରସ୍ତୁତ ହେଉ ମୋର ଶେଷ ତୁରୀ ଧ୍ୱନି ପାଇଁ ବୋଲିକି। ତାଙ୍କ ମନରେ ଦେଲା ବେଳକୁ ଏଇ ଭାବନା ଅଛି, ପାଇଲା ବେଳକୁ ମୋ ମନରେ କଣ ଭାବନା ଅଛି, ତାହା ହଉଛି ଇମ୍ପୋର୍ଟାଣ୍ଟ ମତେ ବଦଳେଇ ଦେବା ପାଇଁ। Praise the Lord, hallelujah. ଅପବ୍ୟୟ ପୁତ୍ରକୁ ଯାହା ଦରକାର ତାହା ପାଇଲା, ଯାହା ଦରକାର ତାହା ପାଇଲା, କିନ୍ତୁ ତାର ଇଣ୍ଟେନସନ, ତାର ଉଦ୍ଦେଶ୍ୟ, ତାର ଭାବନା ଭୁଲ ଥିଲା। ଆଉ ସେ ଧରି ପିତାଙ୍କୁ ପରିତ୍ୟାଗ କରି ଜଗତ ଭିତରକୁ ଚାଲିଗଲା ଆଉ ସବୁ ବିଷୟକୁ ହରେଇ ଦେଲା ମୋର ପ୍ରିୟମାନେ। Praise the Lord, hallelujah. ପିତାଙ୍କୁ ମାଗିବା ପୂର୍ବରୁ ଯେତିକି ସମ୍ପତ୍ତି ତାର ହିଁ ଥିଲା, ସେଟା ତାଠାରୁ କେହି ଛଡେଇ ନେଇ ପାରିନଥାନ୍ତେ, କିନ୍ତୁ ସେ ମାଗିଲା, ପିତାଙ୍କ ଠାରୁ ଦୂରକୁ ଚାଲିଗଲା। ଆଉ ଦୂରକୁ ଗଲା ପରେ ସବୁ ସମ୍ପତ୍ତିକୁ କଦାଚାରରେ ଉଡେଇ ଦେଲା ବୋଲି ଲେଖାଯାଏ। ହାଲେଲୁୟା। ସବୁ ଉଡେଇ ଦେଲା, ହରେଇ ଦେଲା, ସବୁ ନଷ୍ଟ ହେଇଗଲା ପିତାଙ୍କର ଉପସ୍ଥିତି ବିନା।
ଆମ ଜୀବନରେ କୌଣସି ବିଷୟ ସ୍ଥାୟୀ ହେଇକି ରହିପାରିବ ନାହିଁ। ପ୍ରଫେସି ପାଇଥିଲେ ସ୍ଥାୟୀ ରହିପାରିବ ନାହିଁ, ମିରାକଲ ପାଇଥିଲେ ସ୍ଥାୟୀ ରହିପାରିବ ନାହିଁ, ଆଶୀର୍ବାଦ ପାଇଥିଲେ ସ୍ଥାୟୀ ହେଇକି ରହିପାରିବ, କୌଣସି ବିଷୟ ସ୍ଥାୟୀ ହେଇକି ରହିପାରିବ ନାହିଁ। ପ୍ରଭୁ ଯଦି କିଛି ଆଶ୍ଚର୍ଯ୍ୟକର୍ମ କରନ୍ତି, ତେବେ ତାଙ୍କ ନିକଟକୁ ଟାଣି ନେବା ପାଇଁ ସେ କାର୍ଯ୍ୟ କରନ୍ତି, ଦୂରକୁ ଯିବା ପାଇଁ ସେ କାର୍ଯ୍ୟ କେବେ କରୁନାହାନ୍ତି। Praise the Lord. Hallelujah. Healing କରୁଛନ୍ତି, ଚାହୁଁଛନ୍ତି ପ୍ରଭୁ ମୋ ନିକଟକୁ ଆସନ୍ତୁ ବୋଲି। ମଣ୍ଡଳୀ ଆଜି ଏ ଉଦ୍ଦେଶ୍ୟକୁ ବୁଝିବା ଦରକାର। ମତେ ଯାହା ଆବଶ୍ୟକ ପ୍ରଭୁ ଏଇଥିପାଇଁ ଦଉଅଛନ୍ତି ଯେ ମୁଁ ପ୍ରସ୍ତୁତ ହେବାରେ ମତେ କୌଣସି କମି ନ ହେଉ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମତେ ଏ ବିଷୟ ବୁଝିବାକୁ ପଡିବ, ମତେ ଜାଣିବାକୁ ପଡିବ। ତେବେ ଏଇ ସବୁ ବିଷୟ ଗୁଡିକ ମୋ ପାଇଁ ଏତେ ଆଉ ଇମ୍ପୋର୍ଟାନ୍ସ ହେବ ନାହିଁ। କାହିଁକି ନା ପ୍ରଭୁ ମତେ ଦେବାଟା ଦେବେ। ମତେ ପ୍ରଫେସି ଦରକାର, ପ୍ରଭୁ ପ୍ରଫେସି ଦେବେ। ମତେ ହିଲିଂ ଦରକାର, ପ୍ରଭୁ ହିଲିଂ ଦେବେ। ମତେ ମିରାକଲ ଦରକାର, ପ୍ରଭୁ ମିରାକଲ ଦେବେ। Praise the Lord. Hallelujah. ମତେ ଆଉ ଯାଚିକି ଯିବା ଦରକାର ନାହିଁ, ମତେ ଆଜି ପ୍ରଫେସି କରାଇବା ପ୍ରଭୁ ବୋଲିକରି ପ୍ରଭୁ ଦେବେ, ମତେ ଆବଶ୍ୟକ ଅଛି ବୋଲି କହିଲେ। କାହିଁକି ନା ମୁଁ ଉଦ୍ଦେଶ୍ୟକୁ ବୁଝିଗଲି, ମତେ ପ୍ରସ୍ତୁତ କରିବା ପାଇଁ ଏସବୁ ବିଷୟକୁ ଦେଉଅଛନ୍ତି ସେ। ମତେ ଧରିକି ପଳେଇ ଯିବାକୁ ଦଉନାହାନ୍ତି ସେ। ପିତା ଅପବ୍ୟୟ ପୁତ୍ରକୁ ଧରି ଚାଲିଯାଉ ବୋଲି ଦେଇନାହାନ୍ତି। ଧରିବ ଥିବ, ସେ ମୋ ପାଖରେ ଏକା ଥିବ ବୋଲି ସେ ଦେଇଛନ୍ତି। କିନ୍ତୁ ସେ ପିଲାର ଉଦ୍ଦେଶ୍ୟ ଅଲଗା ଥିଲା, ପିତାଙ୍କର ଉଦ୍ଦେଶ୍ୟ ଅଲଗା। ଆଜି ମଣ୍ଡଳୀର ଉଦ୍ଦେଶ୍ୟ ଅଲଗା, ଯୀଶୁ ଯାହା ଦଉଛନ୍ତି ସେ ସବୁ ଦେଲା ବେଳକୁ ତାଙ୍କର ଉଦ୍ଦେଶ୍ୟ ଅଲଗା ଅଟେ। ଯୀଶୁଙ୍କର ଉଦ୍ଦେଶ୍ୟ ଆଉ ଆମର ଉଦ୍ଦେଶ୍ୟ ସମାନ ହେବାର ଆବଶ୍ୟକ ଅଟେ। କେତେବେଳେ ସମାନ ହେବ? ଯେତେବେଳେ ଆମେ ତାଙ୍କ ସହିତ ଗୋଟେ ସମ୍ପର୍କରେ ବଢିବାକୁ ଲାଗିବା। Praise the Lord. Hallelujah. ଯାହା ସ୍ୱାମୀର ଅଛି ତାହା ହଉଛି ସ୍ତ୍ରୀର, ଯାହା ଅଛି ସ୍ୱାମୀର ତାହା ହଉଛି ସ୍ତ୍ରୀର, ଯାହା ଅଛି ସବୁ ସ୍ତ୍ରୀର ଅଟେ। ସ୍ୱାମୀର ସମ୍ପତ୍ତି ସ୍ତ୍ରୀର ସମ୍ପତ୍ତି ଅଟେ, ସ୍ୱାମୀର ଘର ସ୍ତ୍ରୀର ଘର ଅଟେ, ସ୍ୱାମୀର ଯାହା ଅଛି ସବୁ ସ୍ତ୍ରୀର ଅଟେ। ସ୍ତ୍ରୀ ଅଲଗା ନୁହେଁ ବିଲକୁଲ। କିନ୍ତୁ କେତେବେଳେ ସ୍ତ୍ରୀ ତାର ସ୍ୱାମୀର ସବୁ ସମ୍ପତ୍ତିକୁ ସେ ଉପଭୋଗ କରିପାରିବ? ଯେତେବେଳେ ସେ ସ୍ୱାମୀ ସହିତ ଗୋଟେ ସମ୍ପର୍କରେ ରହିବ, ରିଲେସନସିପରେ ରହିବ, ଡିଭୋର୍ସ ହେବ ନାହିଁ, ଛଡା ଖେଦା ହେବ ନାହିଁ, ଆମର କୋରାପୁଟିଆ ଭାଷାରେ କହିବାକୁ ଗଲେ। ସେତେବେଳେ ସେ ସ୍ୱାମୀର ଗୃହରେ ରହିବ, ସ୍ୱାମୀର ସବୁ ବିଷୟ ତାର ନିଜସ୍ୱ ବିଷୟ ହେବ। Praise the Lord. Hallelujah. କହିବା ହାଲେଲୁୟା। ସବୁ ତାର ଏକା ଅଟେ, ଯାଇ ମାଗିକି ଦୌଡ଼ି ପଳେଇବାର କୌଣସି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। ସ୍ୱାମୀ ଠାରୁ ଗୋଟେ ଜିନିଷ ମାଗି ଦେଇକି ଦୌଡ଼ି ପଳେଇବାର କୌଣସି ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? ସ୍ୱାମୀ ଘରେ ଯାହା ଅଛି ସବୁ ତାର ଅଟେ। ହେଲେ ସଦାପ୍ରଭୁଙ୍କର ବାକ୍ୟରେ ଯେତିକି ଆଶୀର୍ବାଦ ଅଛି, ଯେତିକି ଭାବବାଣୀ ଅଛି, ଯେତିକି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଅଛି, ସେ ସବୁ ବିଷୟ ମଣ୍ଡଳୀ ପାଇଁ ଅଛି, ମଣ୍ଡଳୀର ବିଶ୍ୱାସୀ ମାନଙ୍କ ପାଇଁ ଅଛି। ଆଉ ପ୍ରଭୁ କାହିଁକି ରଖିଛନ୍ତି? ତାକୁ ପାଇଲା ପରେ ଦୌଡ଼ି ଚାଲି ଯାଇ ନିଜ ଇଚ୍ଛାରେ ଜୀବନ ବିତେଇବା ନିମନ୍ତେ ତା ରଖି ନାହାନ୍ତି ମୋର ପ୍ରିୟ ମାନେ। ସେ କଣ ପାଇଁ ଦିଅନ୍ତି ନା ଆମେ ତାଙ୍କ ଲାଗି ରହିବା ବୋଲି ସେ ଦିଅନ୍ତି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଏତିକି ଦିନ କାହିଁକି ମଣ୍ଡଳୀ ପ୍ରସ୍ତୁତ ହୋଇପାରୁନାହିଁ? ବାଇବଲ ସ୍କଲର ମାନେ କହନ୍ତି, ବାଇବଲର ବିଜ୍ଞ ପଣ୍ଡିତ ମାନେ କହନ୍ତି, ସେମାନେ ସମୟକୁ ଗଣନା କରି ଯେ ଏତିକି ସମୟ ବେଳକୁ, ଅର୍ଥାତ୍ 2000 ମସିହା ବେଳକୁ ରେପଚର ହେଇଯିବାର କଥା ଥିଲା ବୋଲି କହନ୍ତି। କିନ୍ତୁ ପ୍ରଭୁ ଯଦି 2024 ଯାଏ ପୁରା ସମୟକୁ ଟାଣିକିରି ଆଣୁଛନ୍ତି, ଆମେ ବର୍ତ୍ତମାନ 25କୁ ପ୍ରବେଶ କରିବାକୁ ଯାଉଛୁ, 25କୁ ଯିବୁ କି ନାହିଁ କାହାର ମଧ୍ୟ ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତ 2024 ନଭେମ୍ବର ପର୍ଯ୍ୟନ୍ତ ପ୍ରଭୁ ରବରକୁ ଷ୍ଟ୍ରେଚ କଲା ଭଳି ସମୟକୁ ଟାଣିକିରି ଆଣିଛନ୍ତି ବୋଲି କହିଲେ ତାଙ୍କର ମନରେ ଖାଲି ଗୋଟିଏ ବିଷୟ ଅଛି, କଣ ନା କନ୍ୟା ମଣ୍ଡଳୀ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। Praise the Lord. Hallelujah. ମୂଳ ମ୍ୟାରେଜ ଠାରୁ ଟିକେ ପ୍ରଭୁ ଏଠି ସମୟ ବେଶୀ ନେଉଛନ୍ତି। ଅରିଜିନାଲ ମ୍ୟାରେଜରେ କଣ ହୁଏ? କନ୍ୟା ପାଇଁ କୋଠରୀ ପ୍ରସ୍ତୁତ କରୁ କରୁ ବର କନ୍ୟାକୁ ଆଣିବାକୁ ଯାଏ ଯିହୁଦୀ ମାନଙ୍କର ବିବାହରେ, ମୋର ପ୍ରିୟ ମାନେ। Praise the Lord. Hallelujah. କୋଠରୀ ପ୍ରସ୍ତୁତ ହେଲା ପରେ ଅପେକ୍ଷା କରେ ନାହିଁ ବର, ଆଉ ଯାଇକି ତା କନ୍ୟାକୁ ଆଣିବାକୁ ଯାଏ। ଏଠି କୋଠରୀ ପ୍ରସ୍ତୁତ ଅଛି, ରହିବା ସ୍ଥାନ ପ୍ରସ୍ତୁତ ଅଛି, ସେ ଦ୍ୱାର ପାଖରେ ଅପେକ୍ଷା କରିଛନ୍ତି ଆଉ ଜଗିଛନ୍ତି ଯେ ଆଜି ବି ଜଣେ ବ୍ୟକ୍ତି ସିଏ ପ୍ରସ୍ତୁତ ହୋଇନାହିଁ ବୋଲି। Praise the Lord.
ହାଲେଲୁୟା। ଯିବା, ପ୍ରଥମ ପିତରକୁ ଯିବା। ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
Praise the Lord. ପୁରା ସିମ୍ପଲ, ପୁରା ସରଳ ଲେଖା, ସରଳ ଭାଷାରେ ଲେଖା ହେଇଛି ପୁରା। ବିଳମ୍ବ ବୋଲି ବହୁତ ଲୋକ ଭାବୁଛନ୍ତି ଲେଟ୍ ଅଛି ବୋଧେ, ଆହୁରି ହେବ ନାହିଁ ତ, ସବୁ ଜାତି ନିକଟରେ ସୁସମାଚାର ପ୍ରଚାର ହେଇସାରିଲା ପରେ ହେବ ବୋଲିକରି କୁହା ହଉଛି। Praise the Lord. Hallelujah. କହିବା ହାଲେଲୁୟା। ତାର ଟାଇମ ଅଛି, ସେଟା କେବେ କହିବି ସିନା ମୁଁ। ସବୁ ଜାତି ନିକଟରେ ସମସ୍ତେ ଏ ଗୋଟିଏ ପଦ କହିବେ ଯେ ସବୁ ଜାତି ନିକଟରେ ସୁସମାଚାର ପ୍ରଚାର ହେଇନାହିଁ ଏବେ ଯାଏଁ। ଅନେକ ଲୋକ ଭାବନ୍ତି ଏମିତି, ତାର ଅର୍ଥ ଅଲଗା ଅଟେ, ତାର ମର୍ମ, ତାର ନିଗୂଢ଼ ତତ୍ତ୍ୱ ଅଲଗା ଅଛି ମୋର ପ୍ରିୟମାନେ। କିନ୍ତୁ କାହିଁକି ପ୍ରଭୁ ବିଳମ୍ବ କରୁଅଛନ୍ତି ନା ଏବେ ବି କେହି କେହି ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ ବି ମନ ପରିବର୍ତ୍ତନ କରନ୍ତୁ। କେହି କେହି ପୁରା ଆରାମଦାୟକ ବିଶ୍ୱାସ ଜୀବନ ବିତାଉଛନ୍ତି, ସେମାନେ ବିଶ୍ୱାସ ଜୀବନରୁ ମନ ପରିବର୍ତ୍ତନ କରନ୍ତୁ, ନିଜ କନ୍ୟାହାର ପ୍ରସ୍ତୁତ କରନ୍ତୁ ବୋଲି ସିଏ କଣ କରୁଛନ୍ତି ନା ଦୀର୍ଘ ସହିଷ୍ଣୁ ଅଟନ୍ତି। Praise the Lord. ଏଇଟାକୁ ଇଚ୍ଛା କରି ଯେ ଅନେକ ଲୋକ ମନ ପରିବର୍ତ୍ତନ କରିନାହାନ୍ତି ମୋର ପ୍ରିୟମାନେ, ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଅନେକ ବିଶ୍ୱାସୀ ମାନେ ପ୍ରସ୍ତୁତ ହୋଇନାହାନ୍ତି। ସେଇଥିପାଇଁ ଏଟାକୁ ଚିନ୍ତା କରି ସେ ଟିକେ ଧୈର୍ଯ୍ୟ ଧରିଛନ୍ତି, ଦୀର୍ଘ ସହିଷ୍ଣୁ ହୋଇଅଛନ୍ତି। Praise the Lord. Hallelujah. ଆମ ପାଇଁ କୋଠରୀ ପ୍ରସ୍ତୁତ କରିସାରିଲେଣି, ସେ ଘର ଦ୍ୱାର ପାଖରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି। ପିତା କହୁଛନ୍ତି ଯାଅ, ହଁ ଯିବି, ଟିକେ ଟିକେ ଗୋଟେ ମିନିଟ ପରେ ଯିବି ବୋଲି, ଗୋଟେ 5 ମିନିଟ ପରେ ଟିକେ ଯିବି, ଟିକେ ସମୟ ପରେ ଯିବି ବୋଲି ଯୀଶୁ କହୁଥିବେ। କାହିଁକି ନା ଆମର ସମସ୍ତଙ୍କର ଚେହେରା ଦେଖିଲା ବେଳକୁ ନେଇକି ତାଙ୍କ ହୃଦୟ ଦୟାରେ ବିଗଳିତ ହେଇଯାଉଥିବ। Praise the Lord. Hallelujah. ଲୋକମାନଙ୍କୁ ଛିନ୍ନ ଭିନ୍ନ ଦେଖିକିରି ତାଙ୍କ ହୃଦୟ ପୁଣି ଦୟାରେ ବିଗଳିତ ହେଇଯାଉଥିଲା। ଆଜି ବି ସେ ଦୟାରେ ବିଗଳିତ ହେଉଛନ୍ତି ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଦେଖିଲେ, ଜଗତର ଲୋକମାନଙ୍କୁ ଦେଖିଲେ। ଏବେ ବି ମନୋନୀତ ଲୋକ ଅନେକ ଅଛନ୍ତି, ମନ ପରିବର୍ତ୍ତନ କରିନାହାନ୍ତି। ଆଉ ମନ ପରିବର୍ତ୍ତନ କରି ବିଶ୍ୱାସ ହୋଇଥିବା ଲୋକମାନେ, ସେମାନେ ନିଦ୍ରାମୟ ଜୀବନ କାଟୁଛନ୍ତି, ଜାଗ୍ରତ ହୋଇନାହାନ୍ତି, ରିଭାଇଭ ହେଇନାହାନ୍ତି, ଉଦ୍ଦୀପନାରେ ପରିପୂର୍ଣ୍ଣ ହେଇନାହାନ୍ତି। ଟିକେ ଅପେକ୍ଷା କରିବି ବୋଲି ଯୀଶୁ ଅପେକ୍ଷା କରୁଅଛନ୍ତି। Hallelujah, hallelujah. ମୋର ପ୍ରିୟମାନେ, ଆମକୁ ଜାଗି ରହିବା ଦରକାର, ଆମକୁ ଠିଆ ହେବା ଦରକାର, ଆମକୁ ବୁଦ୍ଧିମାନ ସଦୃଶ୍ୟ କାର୍ଯ୍ୟ କରିବାର ଆବଶ୍ୟକ ଅଟେ ମୋର ପ୍ରିୟମାନେ। ନିର୍ବୁଦ୍ଧି ସଦୃଶ୍ୟ ନୁହେଁ, ଆମକୁ ବୁଦ୍ଧିମାନ ଭଳି କାର୍ଯ୍ୟ କରିବାର ଆବଶ୍ୟକ ଅଟେ। ପ୍ରଥମ ପିତର 4 ପର୍ବ ତାର 7 ପଦ। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଏ ପଦ ପରେ ଆମେ ସମାପ୍ତ କରିବା। ପ୍ରଭୁ କଣ ଚାହାନ୍ତି ନା ଯେତେବେଳେ ସବୁ ବିଷୟର ଅନ୍ତିମ ସମୟ ସନ୍ନିକଟ ହେଇଗଲା, ସବୁ ବିଷୟର ଏକ୍ସପାୟାର ଡେଟ୍ ଯେତେବେଳେ ଆସି ଯାଉଛି, ତବେ ଦେଖୁଛ ବୋଲି କହିଲେ ତୁମେ କଣ କର ନା ସୁବୁଦ୍ଧି ହୁଅ, ଟିକେ ବୁଦ୍ଧିମାନ ଲୋକ ଭଳି ଟିକେ ଚିନ୍ତା କର, ଆଉ କଣ କର, ପ୍ରାର୍ଥନା କର। ସୁବୁଦ୍ଧି ହୁଅ, ପ୍ରାର୍ଥନା କର। ଏବେ ଯୋଉ ଜଗତକୁ ଦେଖିବା ବୋଲି କହିଲେ ସବୁ ବିଷୟରେ ଏକ୍ସପାୟରି ଡେଟ୍ ଗୋଟେ ଆସିଗଲାଣି ମୋର ପ୍ରିୟ ମାନେ। ଏ ପୃଥିବୀ, ଯୋଉ ପୃଥିବୀ ରହୁଛୁ ଆମେ, ଏ ପୃଥିବୀର ଏକ୍ସପାୟର ଡେଟ୍ ହେଇଗଲାଣି। ମଧୁର ଜଳ ପୃଥିବୀରେ ସରିଗଲାଣି। ମଧୁର ଜଳ ବୋଲି କହିଲେ ପିଇବା ପାଣି ସରିଗଲାଣି। ସେଥିପାଇଁ ଅଭିଯାନ ସବୁ ଚାଲିଛି। କଣ ନା ଜଲ ହି ଜୀବନ ହେ, water is life, save water. ପାଣି ସରିଗଲା, ଜଙ୍ଗଲ ସବୁ ସରିଗଲାଣି। ଗୋଟେ 50 ବର୍ଷ ତଳେ ଗଛ ଲଗା ବୋଲି ଯେ କହୁନଥିଲେ, 50 ନାହିଁ, 30 ବର୍ଷ ତଳେ ବି ଗଛ ଲଗାଅ ବୋଲି କେହି କହୁନଥିଲେ। ଏବେ ସମୟ ଆସିଲାଣି, ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଏବେ କଣ ସେଭ୍ ଟ୍ରି, ବୃକ୍ଷ ବଞ୍ଚାଅ, ଗଛ ସବୁ ଲଗାଅ, ପୋତ, ପ୍ରତିବର୍ଷ ଆଟଲିଷ୍ଟ ଗୋଟେ ଗଛ ପୋତ ବୋଲି ଅଭିଯାନ ଯାକ ଚାଲିଛି। ଅକ୍ସିଜେନ ଯାହାକି ମନୁଷ୍ୟକୁ ଦରକାର, ଅମ୍ଳଜାନ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ସେଟା ସବୁ ସରି ଆସିଲାଣି। କଣ ପାଇଁ? ଗଛ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଗାଡି ମଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗାଡି କଣ ଛାଡେ? କିଏ କହିବ? ହେଁ, କଣ ସେ ଧୂଆଁ? କଣ ଧୂଆଁ ତ ଛାଡେ, ଧୂଆଁ କଣ? ହଁ, ପଲ୍ୟୁସନ। ସେଟା ତ ପଲ୍ୟୁସନ ଏକା। ହଁ, ଅଙ୍ଗାରକାମ୍ଳ ଛାଡେ କି? ଗଛ କଣ ଛାଡେ? ହଁ, ଅମ୍ଳଜାନ ଛାଡେ। ଆମେ କଣ ଛାଡୁ? ଆମ ଚର୍ଚ୍ଚରେ ବହୁତ ଏଜୁକେଟେଡ ଲୋକମାନେ ଅଛନ୍ତି। Praise the Lord. Hallelujah. ଯେତିକି ଗାଡି ମଟର ଧୂଆଁ ବାହାରୁଛି, ପ୍ରମୋଦ କହିଲା ପରେ ନେଇକି, ସେ ଧୂଆଁର ଗୋଟେ ଏମିତି ପାୱାର ଅଛି, ସେଟା ଯାଇକି ନେଇକି ପୃଥିବୀ ଉପରେ ଗୋଟେ ଓଜନ ସ୍ତର ଅଛି, ଓଜନ ଲେୟର ବୋଲି କହିବେ। ସେ ଗୋଟେ ପତଳା ଚାଦର ଗୋଟେ ଅଛି, ଆପଣଙ୍କୁ ବୁଝିବା ପାଇଁ କହୁଛି। ସେ ଚାଦର କଣ ପାଇଁ ରଖା ହେଇଛି ନା, ସୂର୍ଯ୍ୟର କିରଣ ଡାଇରେକ୍ଟ ପୃଥିବୀ ଉପରେ ନ ପଡୁ ବୋଲି ରଖାଯାଇଛି ସେଇଟା। ଡାଇରେକ୍ଟ ଯଦି ସୂର୍ଯ୍ୟ କିରଣ ଡାଇରେକ୍ଟ ଯଦି ପୃଥିବୀରେ ପଡିଲା ବୋଲି କହିଲେ ନେଇକି, ଆମେ ସୂର୍ଯ୍ୟ କିରଣ ନେଇକି ବଞ୍ଚି ରହିପାରିବା ନାହିଁ। ହେଲେ ସେଇଟା ଏଥିପାଇଁ ରଖାଗଲା ଯେ ସୂର୍ଯ୍ୟ କିରଣ ଛାଣି ହେଇକି ଆସିବ ବୋଲି। Praise the Lord. ହେଲେ ଯୋଉ ଗାଡି ମଟର ଗୁଡାକ ଧୂଆଁ ଛାଡୁଛନ୍ତି, ବହୁତ ଫ୍ୟାକ୍ଟ୍ରିଜ ଗୁଡିକ ହେଇଗଲା, ଗଛ କାଟୁଛନ୍ତି, ଫ୍ୟାକ୍ଟ୍ରି ତିଆରି କରୁଛନ୍ତି, ଫ୍ୟାକ୍ଟ୍ରିର ସବୁ ଧୂଆଁ ଯୋଉ ସବୁ ଯାଉଛି, ସେ ସବୁ ଯାଇକିରି ଓଜନ ସ୍ତରକୁ ନେଇକି ଛିଦ୍ର କଲାଣି, କଣା କଲାଣି ଗୋଟେ ଗୋଟେ। କେତେବେଳେ କି ସେଟା ଉଡିଯିବ ଜଣା ପଡିବ ନାଇଁ। ସେ ଦିନ ବି ଆସୁଛି। ସେ ପ୍ରେରିତ ପିତର ଏକା କହୁଛି, ଆତ୍ମାରେ ଆବିଷ୍ଟ ହେଇକି ଏ ପୃଥିବୀର ସବୁ ବିଷୟ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବା ପାଇଁ ତାକୁ ରଖା ହେଇଛି ବୋଲି। Praise the Lord. Hallelujah. ତେଣୁ ମଧୁର ଜଳ ସରିଗଲାଣି, ବୃକ୍ଷ ସବୁ ସରିଗଲାଣି, ପିଇବାକୁ ପାଣି ନାହିଁ, ଅମ୍ଳଜାନ ମଧ୍ୟ ମିଳିବା କଷ୍ଟକର ହେଇଯିବ। ପଲ୍ୟୁସନ ଏତେ ପରିମାଣରେ ବୃଦ୍ଧି ପାଉଛି। ଆହୁରି କଣ, ଓଜନ ସ୍ତର ସବୁ ଛିଦ୍ର ହେବାକୁ ଲାଗିଲାଣି। ଯେତିକି ଗ୍ଲେସିୟର ଗୁଡିକ ଅଛି, ବରଫ ଗୁଡିକ ଯୋଉ ଅଛି, ଆଣ୍ଟାର୍କଟିକାର ବରଫ ହଉ କିମ୍ବା ହିମାଳୟ ପର୍ବତ ବରଫ ହଉ, ସେ ବରଫ ଗୁଡିକ ନେଇକି କ୍ଲାଇମେଟ କଣ୍ଟ୍ରୋଲ କରିବା ପାଇଁ ରଖା ହେଇଛି ସବୁ, କିନ୍ତୁ ସେସବୁ ନେଇକି ତରଳିବାକୁ ଲାଗୁଛି ବର୍ତ୍ତମାନ। ଏସବୁ କଣ ସୂଚନା ଦଉଛି ନା, ଆମେ ଯୋଉ ପୃଥିବୀରେ ରହୁଛୁ, ସେ ପୃଥିବୀର ଏକ୍ସପାୟାର ଡେଟ୍ ହେଇଗଲାଣି। Praise the Lord. ଏ ପୃଥିବୀ ଆଉ କେତେ ବର୍ଷ ଗଲା ପରେ ରହିବାର ବିଲକୁଲ ଲାୟକ ନାହିଁ। ବାକ୍ୟ କଣ କହୁଛି? ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଇ ପ୍ରକାର ସମୟରେ କଣ କରିବାର ଅଛି? ସୁବୁଦ୍ଧି ହୋଇ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ଆଣ୍ଠୁ ଭାଙ୍ଗିବାର ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ପ୍ରାର୍ଥନା କରିବା ଦ୍ଵାରା ହିଁ ଆମ ଜୀବନରେ ଗୋଟେ ବଦଲାव ଗୋଟେ ଆସିବ। ପ୍ରାର୍ଥନା କରିବା ଦ୍ଵାରା ହିଁ ଯୋଉ ବାକ୍ୟ ଶୁଣୁଛୁ, ସେ ବାକ୍ୟ ଆମ ଜୀବନକୁ ପରିବର୍ତ୍ତନ କରିବ। ପ୍ରଭୁଙ୍କର କାମ ବାକ୍ୟ ଦଉଛନ୍ତି। ଆଜି ଯାଏ ପ୍ରଭୁ ଅନେକ ବାକ୍ୟ ଦେଇଛନ୍ତି, ଜୀବନ କାହିଁକି ପରିବର୍ତ୍ତନ ହେଇନାହିଁ? କାହିଁକି ନା ଏ ଭୂମି ପ୍ରାର୍ଥନା ଦ୍ଵାରା ପ୍ରସ୍ତୁତ ହେଉନାହିଁ। ମୋର ପ୍ରିୟମାନେ, ଆମର ପ୍ରାର୍ଥନା ଜୀବନ କମିଯିବା ଯୋଗୁ ବାକ୍ୟ ଆମ ଜୀବନରେ କୌଣସି କାର୍ଯ୍ୟ କରିପାରୁନାହିଁ। ବାକ୍ୟକୁ ଅନୁକୂଳ ଗୋଟେ ପରିସ୍ଥିତି ଦରକାର କାର୍ଯ୍ୟ କରିବା ପାଇଁ, ତାହା ହଉଛି ପ୍ରାର୍ଥନା। ପ୍ରାର୍ଥନା କରିବା ନାହିଁ, ତେବେ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। କାହିଁକି ନା ଯଦି ଜଣେ ବ୍ୟକ୍ତି ପ୍ରାର୍ଥନା କରୁଛି ବୋଲି କହିଲେ, ତା ଭିତରେ ବିଶ୍ୱାସ ଥିଲେ ହିଁ ପ୍ରାର୍ଥନା କରିବ। Praise the Lord. ବିଶ୍ୱାସ ନାହିଁ, ସେ ବିଲକୁଲ ପ୍ରାର୍ଥନା କରିବ ନାହିଁ। ସେ ନିଜ ଉପରେ କାର୍ଯ୍ୟ, ନିଜେ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ପ୍ରାରମ୍ଭ କରିବ। ଆଉ ଗୋଟେ ବିଶ୍ୱାସ ନାହିଁ, ସେଇଠି ପ୍ରଭୁ କିଛି କାର୍ଯ୍ୟ କରିବେ ନାହିଁ। ଅବିଶ୍ୱାସରେ ପ୍ରଭୁ କାର୍ଯ୍ୟ କରିବେ ନାହିଁ, ସନ୍ଦେହରେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଯୋଉଠି ବିଶ୍ୱାସ ନାହିଁ, ସେ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ନାହିଁ। ଆଉ ଯଦି ବିଶ୍ୱାସ ନାହିଁ, ପ୍ରାର୍ଥନା ବିଲକୁଲ ନାହିଁ। ପ୍ରାର୍ଥନା ଯଦି ହେଉନାହିଁ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ସାମର୍ଥ୍ୟ, ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ ହେଇପାରିବ ନାହିଁ। ଆମେ କଣ କରୁଛୁ? ପ୍ରାର୍ଥନା ନ କରିବା ଦ୍ଵାରା ଆମ ଜୀବନକୁ ଆମେ କ୍ଲୋଜ କରୁଛୁ, ବନ୍ଦ କରୁଛୁ ପ୍ରଭୁଙ୍କର କାର୍ଯ୍ୟକୁ ହେବା ନିମନ୍ତେ। Praise the Lord. Hallelujah, hallelujah. କହିବା ହାଲେଲୁୟା। ପ୍ରିୟମାନେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଜାଗ୍ରତ ହୋଇକିରି ପ୍ରାର୍ଥନା କରିବାର ବର୍ତ୍ତମାନ ଆବଶ୍ୟକ ଅଟେ। ଯଦି ପ୍ରାର୍ଥନା କରିବାକୁ ଆମେ ଯଦି ଠକ ହେବା, ଆମେ ସମୟ ଦେବା ନାହିଁ, ପ୍ରାର୍ଥନା କରିବା ନାହିଁ, ତେବେ ଅନ୍ତିମ କାଳରେ ଆଉ କିଛି କରିବାର ସମୟ ବର୍ତ୍ତମାନ ନାହିଁ। ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୁଁ ଏବେ ତିଆରି ହେବି ବୋଲି କହିଲେ ସମୟ ବିଲକୁଲ ନାହିଁ। ଏବେ ତୁମେ କାମ ତିଆରି କରିପାରିବ ବୋଲି ସେଟା ପାଇଁ ପ୍ରାର୍ଥନା କରିବାକୁ ଦରକାର। ତାର ଆଗରୁ ପ୍ରେୟର କରିବାକୁ ସଜେଷ୍ଟ କରିନାହାନ୍ତି। ପ୍ରାର୍ଥନା ଦରକାର ଆମକୁ, କିନ୍ତୁ ଅନ୍ତିମ କାଳରେ ପ୍ରେୟର କାହିଁ ସଜେଷ୍ଟ କରୁଛନ୍ତି ନା, ଅନ୍ତିମ କାଳ ପ୍ରାର୍ଥନା ହିଁ ଗୋଟିଏ ମାତ୍ର ଆମମାନଙ୍କର ଭରସା। ଆମେ ପ୍ରଭୁଙ୍କୁ ପ୍ରବର୍ତ୍ତାଇବାର ଅଛି, ପ୍ରଭୁ ମୋ ପାଇଁ କାର୍ଯ୍ୟ କର ବୋଲି। Praise the Lord. ଅଧର୍ମ ବୃଦ୍ଧି ପାଇବା ଯୋଗୁଁ ଅନେକ ଲୋକଙ୍କ ପ୍ରେମ ଶିଥିଳ ହେଇଯିବ। ଅଧର୍ମ ଏତେ ପରିମାଣ ବୃଦ୍ଧି ପାଇଛି, ସେ ଅଧର୍ମ ଧର୍ମକୁ ଚାପିବାକୁ ପ୍ରାରମ୍ଭ କରିଛି। ଯଦି ଧର୍ମ ବିଜୟ ପାଉ ବୋଲି କହିଲେ ଆମମାନଙ୍କର ପ୍ରାର୍ଥନା କରିବା ଦରକାର। Praise the Lord. Hallelujah. ଆମେ ଧର୍ମ ଜୀବନ ଯାପନ କରିବାର ଅଛି, ପ୍ରାର୍ଥନା କରିବା ଦରକାର। ବାକ୍ୟ ଆମମାନଙ୍କ ଜୀବନ କାର୍ଯ୍ୟ ପ୍ରାର୍ଥନା କରିବା ଦରକାର। ଏ ଜଗତରେ ବଞ୍ଚିବାର ଅଛି, ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର। Praise the Lord. Hallelujah. କାହିଁକି ନା ଆମେ ଚାହିଁକିରି ମଧ୍ୟ ନେଇକି ଯିବି ବୋଲି କହିଲେ ଯାଇ ହେବ ନାଇଁ। ପ୍ରଭୁ ଚାହିଁବାର ଅଛି। ପ୍ରଭୁ ମତେ ଡାକନ, ସେ ତୁରୀ ଧ୍ୱନି କର ବୋଲି ମତେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାର ଅଛି। ମତେ ବଦଳାଅ ପ୍ରଭୁ, ମତେ ତୁମର ସେ ଲେଭେଲ ମତେ ନିଅ ବୋଲି ପ୍ରାର୍ଥନା କରିବାର ଆବଶ୍ୟକ। ଯଦି ପ୍ରାର୍ଥନା କରୁନାହୁଁ ବୋଲି କହିଲେ ଆମେ ନିଜ ଜୀବନକୁ ବୁଦ୍ଧିମତାର ସହିତ ଆମେ ଚଳୁନାହୁଁ। Praise the Lord. ପ୍ରଭୁ ଚାହାନ୍ତି ଯେ ସେ ଦେଇଥିବା ବାକ୍ୟ ଦ୍ଵାରା ଆମେ ନିଜକୁ ପ୍ରସ୍ତୁତ କରିବା। ଆଉ ସେ ବାକ୍ୟ କହୁଛି ଶେଷ ସମୟରେ, ଅନ୍ତିମ ସମୟରେ ପ୍ରାର୍ଥନା କରିବା ନିମନ୍ତେ। Praise the Lord. Hallelujah. ସଦାପ୍ରଭୁ ପରମେଶ୍ୱର ଆଜିର ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। Praise the Lord. ବିଳମ୍ବ ହେଲାଣି।